ନମସ୍କାର, ମୁଁ ସୁପ୍ରିୟା। ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି? ସରକାରଙ୍କ ନୀତି ନିଷ୍ପତ୍ତି ଶିକ୍ଷାୟତନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ହିତରେ କି ନୁହେଁ, ଏ ପ୍ରଶ୍ନ ତ ବାରମ୍ବାର ଉଠିଛି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ସରକାର କିଛି ଦିନ ତଳେ କଥା କହିଥିଲେ ଯେ ଯେତେବେଳେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପିଲା ଫେଲ୍ ହେବେ ନାହିଁ, ତାକୁ ବିଧିବଦ୍ଧ ଭାବରେ ଏବେ ପୁଣି କୁହାଯାଇଛି ଯେ ପିଲା ପାସ୍ କରିବେ, ଯାହାହେଲେ ପାସ୍ କରିବା ଦରକାର। କାରଣ ପୂର୍ବରୁ କହିଥିଲେ ପିଲାଙ୍କୁ ଫେଲ୍ କରାଯିବନି, କିନ୍ତୁ ପରେ କହିଲେ ନାଇଁ, ପିଲାଙ୍କୁ ପାସ୍ ହେବାକୁ ପଡ଼ିବ। ଏବେ କହୁଛନ୍ତି ପାସ୍ ନ କଲେ ପୁଣି ସପ୍ଲିମେଣ୍ଟାରୀ ଦେବେ, ପୁରା ବୋର୍ଡ଼ ଭଳି ଗୋଟିଏ ବ୍ୟବସ୍ଥା ରହିବ। ତାର ବିଭିନ୍ନ ପ୍ରକାର ଦିଗ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟିଏ କଥା, ସରକାର, ପୂର୍ବ ସରକାର ବାରମ୍ବାର ସ୍କୁଲ ଗୁଡ଼ିକ ବନ୍ଦ କରୁଥିଲେ ପିଲା କମ୍ ଅଛନ୍ତି କହିକିରି। ତେଣୁକରି ନୂଆ ସରକାର କହିଥିଲେ, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରସଙ୍ଗ ଆସିଥିଲା ଯେ ସ୍କୁଲ ବନ୍ଦ ହେବନି, ବରଂ ଆବଶ୍ୟକ ସ୍ଥଳେ ସ୍କୁଲ ଅଧିକ ହେବ, ଯେଉଁଠି ପିଲା ପଢ଼ିପାରିବେ ସରକାରୀ ବ୍ୟବସ୍ଥାରେ। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯେଉଁ ଖବରମାନ ଆସୁଛି, ସେ ଖବରକୁ ନେଇ ଶିକ୍ଷା ଅଧିକାର କର୍ମୀମାନେ କେତେ ବ୍ୟସ୍ତ, କେତେ ଚିନ୍ତିତ ବା ସରକାରଙ୍କ ନୀତି ସହ ସହମତ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶିକ୍ଷା ଅଧିକାର କର୍ମୀ ଅନିଲ ପ୍ରଧାନ ଆମ ସହିତ ଅଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନ ପୂର୍ବରୁ ଯେମିତି ମୁଁ କହୁଥିଲି, ଶୁଣିବାକୁ ମିଳିଲା ଯେ କିଏ କେଉଁଠି ବି ଫେଲ୍ ବୋଲି ଶବ୍ଦ ହେବ ନାହିଁ, ଦଶମ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ନାହିଁ, ନବମ ପର୍ଯ୍ୟନ୍ତ ଚାଲିବ, ଦଶମରେ ବୋର୍ଡ଼ରେ ଯିଏ ବସିଲା ସେ ପାସ୍ ଫେଲ୍ର ବ୍ୟବସ୍ଥା। ତାପରେ କୁହାଗଲା ଯେ ନାଇଁ, ପିଲାଙ୍କର ମେଧାକୁ ପରୀକ୍ଷା କରିବା ଦରକାର। ଏବଂ ଯେତେବେଳେ ପଞ୍ଚମ ଆଉ ଅଷ୍ଟମ ପାଇଁ ଯେଉଁ କଥାଟି ସାମ୍ନାକୁ ଆସିଛି, କିଛି ଦିନ ପୂର୍ବରୁ ମଧ୍ୟ ତା ଉପରେ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା ରାଜ୍ୟରେ, ଏବେ ବିଧିବଦ୍ଧ ଭାବରେ କୁହାଯାଇଛି, ସେ ଜିନିଷଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଯେଉଁ ଆସିଲା 2009, 2010 ଏପ୍ରିଲରୁ କାର୍ଯ୍ୟକାରୀ ହେଉଛି ସାରା ଦେଶରେ। ତ ସେଇ ଆଇନର ବଡ଼ ଦିଗ ଥିଲା ଯେ ନୋ ଡିଟେନସନ୍ ପଲିସି, ଯେ ପିଲା ଫେଲ୍ ହେବେ ନାହିଁ। ତାର ଅର୍ଥ ନଥିଲା ଯେ ପିଲା ପାଠ ନ ପଢ଼ିକି ସେ କ୍ଲାସ୍ ଉଠିବ, ମାନେ ଆଗକୁ ବଢ଼ିବ, ତା ସ୍ପିରିଟ୍ ସେଇଟା ନଥିଲା। ତାକୁ କିନ୍ତୁ କିଛି ମିସ୍ ଇଣ୍ଟରପ୍ରିଟେସନ୍ କରାହେଲା, ଟିଚର ମାନେ ମିସ୍ ଇଣ୍ଟରପ୍ରିଟେସନ୍ କଲେ, ପ୍ୟାରେଣ୍ଟସ୍ ମାନେ ଠିକ୍ ଇନଫର୍ମେସନ୍ ପାଇଲେ ନାହିଁ ଯେ ଏ ବ୍ୟବସ୍ଥାଟା ଆକ୍ଚୁଆଲି କ'ଣ ବୋଲି। ତେଣୁ ସେଥିପାଇଁ ବହୁତ ଲୋକ ମାନେ ଅସନ୍ତୁଷ୍ଟ ବି ଥିଲେ ଯେ ପାଠ ନ ପଢ଼ିକି କେମିତି ପାସ୍ କରିଯିବେ, ପାସ୍ କଲେ କ'ଣ କରିବେ ସେମାନେ?
ପାସ୍ କରିଦେବେ,
କିନ୍ତୁ ସେ ଆଇନରେ ସେଇଟା ନଥିଲା। ସେ ଆଇନରେ ଥିଲା ତା ସାଙ୍ଗକୁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ହେବ। ତା ସ୍ପିରିଟଟା ହେଉଛି ଯେ ଏଇଟା କରିବାର କାରଣ ହେଉଛି ଯେ ପିଲାମାନଙ୍କର ଯେଉଁ ଗ୍ରୋଥ୍ ହେଉଛି, ଡେଭଲପମେଣ୍ଟ ହେଉଛି ତାଙ୍କର, ସବୁ ପିଲାଙ୍କର ସମାନ ଭାବରେ ହୁଏ ନାହିଁ। କିଛି ପିଲାଙ୍କର ଜଲ୍ଦି ଗ୍ରୋଥ୍ ହେଇଯାଏ, କିଛି ପିଲାଙ୍କର ଲେଟ୍ରେ ହୁଏ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଆମେ ଯଦି ଗୋଟେ ପିଲାର ଯାହାର ଗ୍ରୋଥ୍ ହେଇନଥିବ, ବୟସ ହେଇଯାଇଥିବ କିନ୍ତୁ ତା ମାଇଣ୍ଡ
ମାନେ ବୌଦ୍ଧିକ ଗ୍ରୋଥ କଥା, ବୌଦ୍ଧିକ ବିକାଶର କଥା
ହେଇନଥିବ, ତାହେଲେ ସେ କମ୍ ମାର୍କ ରଖିବ, ପାଠପଢ଼ାରେ ମନ ଦେବନି
ବା ବୁଝିପାରିବନି କଥା ଗୁଡ଼ିକ।
ତେଣୁ ଏମିତି ହୁଏ। ତାକୁ ଯଦି ଆମେ ଫେଲ୍ କରିଦେବା କ'ଣ ହେବ? ସେ ପାଠ ହେବନି କହି ସବୁଦିନ ବନ୍ଦ ହେଇଯିବ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖିକି ଆକ୍ଚୁଆଲି ଏଇ ବ୍ୟବସ୍ଥାଟା କରାହେଇଥିଲା। ଯଦି ପିଲା ଫେଲ୍ ହେଉଛି, ପିଲାର ଦୋଷ ନାହିଁ, ଆମେ ପାଠପଢ଼ାର ଦୋଷ, ସ୍କୁଲର ଦୋଷ, ମାଷ୍ଟରର ଦୋଷ, ପ୍ୟାରେଣ୍ଟସର ଦୋଷ। ପିଲାଟା ଛୋଟ ପିଲାଟା, ସେ ଜାଣିନି, ତାର ବୌଦ୍ଧିକ ବିକାଶ ହେଇନି, ତାକୁ କାହିଁକି ଆମେ ଫେଲ୍ କରାଇବା? ଏଇଟା ହେଉଛି ତା ସ୍ପିରିଟ୍ ଥିଲା। ତା ସାଙ୍ଗକୁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟଟା କ'ଣ ଥିଲା ଯେ ନା, ଶିକ୍ଷକ ଯେହେତୁ ପିଲାଙ୍କୁ ଜାଣୁଛି, ସବୁ ପିଲାକୁ ସେ ଜାଣୁଛି, ତେଣୁ ସେ ବର୍ଷକୁ ଥରେ କାହିଁ ଆସେସମେଣ୍ଟ କରିବ? ଏଟା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରିବ ସେ।
ନିରନ୍ତର ବ୍ୟବଧାନରେ ଆସେସମେଣ୍ଟ।
ବ୍ୟବଧାନରେ ସେ ଧର 15 ଦିନରେ, ମାସକୁ ବି ସେ ଜାଣିପାରିବ ଚାହିଁଲେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଫାଇଲ୍ କରିବ, ତାକୁ ସେ ପ୍ରୋଗ୍ରେସ୍ ଦେଖିବ, କାହିଁକି ଭଲ କରୁଛି, କାହିଁକି ଖରାପ କରୁଛି, ତାକୁ ଅନୁଧ୍ୟାନ କରିବ ସେ।
କୋଉଥିରେ ଖରାପ ଏବଂ କୋଉଥିରେ ଭଲ କରୁଛି ବି ଦେଖିବ ଆଜ୍ଞା।
ବି ସେ ଦେଖିବ। ଯେମିତି ଡାକ୍ତର ଡାଇଗ୍ନୋସିସ୍ କରେ, ସେମିତି ଶିକ୍ଷକ ଜଣେ ତା ଛାତ୍ରର ଡାଇଗ୍ନୋସିସ୍ କରିବ ଯେ
ମାନେ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରିବେ ଛାତ୍ରଛାତ୍ରୀଙ୍କର ମେଧା ସମ୍ପର୍କିତ।
ଯେ ସେଇଟା ଦେଖିକି ସେ ପୁଣି ତାର ବ୍ୟବସ୍ଥା କରିବେ ଯେ ଇଏ ଯଦି ଏଇ ଢଙ୍ଗରେ ଶିଖୁନି। ଦେଖନ୍ତୁ, ପିଲାମାନେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପିଲା ଶିଖନ୍ତି। କିଏ ଖେଳ ମାଧ୍ୟମରେ, କିଏ ଗୀତ ମାଧ୍ୟମରେ, କିଏ ଗପ ମାଧ୍ୟମରେ, କିଏ କେଉଁ ଢଙ୍ଗରେ ଶିଖିବ କହିହେବ ନାହିଁ। ତେଣୁ ଶିକ୍ଷକ ତାକୁ କେଉଁଟା ଇଣ୍ଟରେଷ୍ଟ ଅଛି, ଗଣିତ ଇଣ୍ଟରେଷ୍ଟ ଅଛି ନା ଗପ ଇଣ୍ଟରେଷ୍ଟ ଅଛି ନା ଗୀତ ଇଣ୍ଟରେଷ୍ଟ ଅଛି ନା ମ୍ୟୁଜିକ୍ ଇଣ୍ଟରେଷ୍ଟ ଅଛି, ସେଇ ମାଧ୍ୟମରେ ତାକୁ ସେ ଆଗେଇ ନେବ। ତେଣୁ ସେଇ ବେସିସ୍ରେ ସେ ତାକୁ ଆସେସମେଣ୍ଟ କରିବ। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ କ'ଣ? କମ୍ପ୍ରେହେନ୍ସିଭ୍ ହେଲା ଯେ ଖାଲି ସେ ତା ଦକ୍ଷତା ମାପିବନି, ଗଣିତରେ, ଭାଷାରେ, ବିଜ୍ଞାନରେ ମାପିବ ନାହିଁ। ତାର ସେ ଖେଳରେ କ'ଣ ଭଲ କରୁଛି, ମ୍ୟୁଜିକ୍ରେ କ'ଣ ଭଲ କରୁଛି, ପେଣ୍ଟିଂରେ କ'ଣ ଭଲ କରୁଛି, କ୍ରିଏଟିଭିଟି ମଧ୍ୟ ଦେଖିବ, ସବୁ ସିନସିୟରିଟି, ଲିଡରସିପ୍, ମାନେ ସଫାସୁତୁରା କେତେ ରହୁଛି।
ଏସବୁ ଯେଉଁଟା କମ୍ପ୍ରେହେନ୍ସିଭ ଭାବରେ ଦେଖିବ।
ଆଜ୍ଞା, ଗୋଟେ ତାର ସାମଗ୍ରିକ ବିକାଶର କଥା ଦେଖିବ ଗୋଟେ ପିଲାଟିର।
ଏଇଟା ହେଇଥିଲା। କିନ୍ତୁ ଯେହେତୁ ଆମ ଦେଶରେ ମାନେ ନା ଶିକ୍ଷକମାନେ ବୁଝିଲେ ନା ପ୍ୟାରେଣ୍ଟସ୍ ମାନେ ବୁଝିଲେ, ଏ କଥାଟାକୁ ସମସ୍ତେ ଅପୋଜ କଲେ। କାହିଁକି ଆମେ ସବୁ ଟ୍ରାଡିସନାଲି ଅଭ୍ୟସ୍ତ ହେଇକି ଆସିଥିଲେ।
ପାସ୍ ଆଉ ଫେଲ୍।
ପାସ୍ ଆଉ ଫେଲ୍। ତ ସେଟା ଅସୁବିଧା ଅଧିକଟା କ'ଣ ଯେ ବର୍ଷ ଶେଷରେ ଗୋଟେ ପିଲା ପାସ୍ ହେଉଛି, ନହେଲେ ଫେଲ୍ ହେଇଯାଉଛି, ଆଉ ମଝିରେ କିଛି ନାହିଁ।
ହଁ, ମାନେ ତା ପାଇଁ ଆଉ ଗୋଟେ ସୁଯୋଗ କିଛି ନାହିଁ।
କିଛି ନାହିଁ। ତେଣୁ ସେଥିପାଇଁ ସେଟା ସେ ହେବା ଫଳରେ କ'ଣ ହୁଏ, ଅନେକ ପିଲା ଫେଲ୍ ହେଲେ ପୁଣି ଆଉ ବର୍ଷେ ପଢ଼ନ୍ତି, ତାର ବୟସ ହେଇଯାଏ, ତାପରେ ସେ ବୟସ ହେଇଗଲା ପାଠ ଛାଡ଼ିଦିଏ। ମାନେ ଯେଉଁ ଶିଶୁ ଶ୍ରମିକ ହେବା, ପାଠ ଛାଡ଼ିବା, ସେଇଟା ଗୋଟେ ମୁଖ୍ୟ କାରଣ ମଧ୍ୟ। ପିଲା ଫେଲ୍ ହେଇଯିବା, ମାନେ ବୟସ ହେଇଯିବା, ଫେଲ୍ ହେବା ଫଳରେ ଏଇସବୁ ଆଖିଆରେ ଏଇଟା ଗୋଟେ ଆକ୍ଚୁଆଲି ପ୍ରୋଗ୍ରେସିଭ ନିୟମ କରା
ମାନେ ଗୋଟେ ଖାପ ଛଡ଼ା ହେଇଯିବା, ପିଲା ଖାପଛଡ଼ା ହେଇଯାଉଛନ୍ତି। ବହୁତ କିଛି ମନ୍ଥନ ପରେ ଆରଟିଇ ହେଇଥିବ।
ଆରଟିଇରେ ସେଟା ଅଣା ହେଇଥିଲା।
ବହୁତ ମନ୍ଥନ ପରେ।
ସାରା ପୃଥିବୀରେ ଏକ୍ସପେରିମେଣ୍ଟ ଆପଣ ଦେଖିବେ, ଡେନମାର୍କ, ସ୍ୱିଡେନ। ଡେନମାର୍କ ହେଉଛି ଫାଷ୍ଟ, ଫିନଲାଣ୍ଡ, ଯୋଉ ଫିନଲାଣ୍ଡ ଦେଶ, ସେ ବର୍ତ୍ତମାନ ଫାଷ୍ଟ ଅଛି ଶିକ୍ଷା ବ୍ୟବସ୍ଥାରେ। ତାଙ୍କ ବ୍ୟବସ୍ଥାରେ ପାସ୍ ଫେଲ୍ ନାହିଁ।
ଯୋଉଠି ହାପିନେସ୍ ଇଣ୍ଡେକ୍ସରେ ମଧ୍ୟ ସ୍ଥିତିରେ ଭଲ ଅଛି।
ଏ ସବୁ ଗୁଡ଼ାକୁ ଦେଖିକି ଆକ୍ଚୁଆଲି ସେଟା କରାହେଇଥିଲା। କିନ୍ତୁ ସେଥିପାଇଁ ଅଧିକା ଶିକ୍ଷକ ଦରକାର। ଧରନ୍ତୁ ଆପଣ ଆମର ସେ ସ୍କୁଲରେ ପ୍ରତି କ୍ଲାସ୍ ପାଇଁ ଜଣେ ଶିକ୍ଷକ ନାହିଁ। ବିଦେଶରେ କ'ଣ ହେଇଥାଏ, ପ୍ରତି ଶ୍ରେଣୀ ପାଇଁ ଗୋଟେ ଶିକ୍ଷକ ଥିବ, ଆଉ ଦୁଇ ଜଣ ଏକ୍ସଟ୍ରା ଟିଚର ବି ଥିବେ। କାହିଁକି କିଏ ଛୁଟି ନେଇଗଲା, କିଏ କ'ଣ କଲା, ସେଇ ସମୟରେ ସେମାନେ ପଢ଼େଇବେ। ତାଙ୍କର ପିଲା ସଂଖ୍ୟା ବି ଆମର 30 ଥିଲା ମିନିମମ୍।
ଏବଂ ସ୍ପେଶାଲ ଚାଇଲ୍ଡ ହେଲେ ତ ତାଙ୍କ ପାଇଁ ଆହୁରି ସ୍ପେଶାଲ ରହିଛି।
ହଁ, ତେଣୁ ଏଥିପାଇଁ ଆକ୍ଚୁଆଲି ସେଟାକୁ ଠିକ୍ ଭାବରେ ସରକାର ମନ ମାନେ କରିପାରିଲୁ, ମାନେ ତାଙ୍କ ଆନ୍ତରିକତା ତ ନାହିଁ ଏକରେ କୁହାଯିବ, ସେଟାକୁ ଠିକ୍ ଭାବରେ କଲେ ନାହିଁ।
ଅନିଲ ସାର୍, ଗୋଟେ ଯେମିତି ମୁଁ କହୁଥିଲି ଯେ ବହୁତ ଗୁଡ଼ିଏ ଦେଶକୁ ଦେଖି ସାରିଲା ପରେ, ବହୁତ ପରୀକ୍ଷା ନିରୀକ୍ଷା ପରେ ଆମର ରାଇଟ୍ ଟୁ ଏଜୁକେସନର କଥା ଆସିଥିଲା। ଆଉ ବେଶୀ ବର୍ଷ ବି ହେଇନି। ଏତିକି ଦିନ ଭିତରେ ଗୋଟିଏ ନୀତି ନିଷ୍ପତ୍ତିକୁ ପୁଣି ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ସଂଶୋଧନ ଆଉ ସଂସ୍କାର ନାଁରେ ବଦଳାଇବାକୁ ଚେଷ୍ଟା କରାଯାଉଛି। ଠିକ୍ ଅଛି, ମନେକର ନବମ ଦଶମକୁ ଆମେ ଭାବୁଛେ ଗୋଟେ ବଡ଼ କ୍ଲାସ୍ ହେଇଗଲା, ସେଇ ସମୟରେ ଅଷ୍ଟମରେ ପରୀକ୍ଷା ବି ଗୋଟେ ପ୍ରକାର ଚଳିବ। ପଞ୍ଚମ ଶ୍ରେଣୀର ପିଲା ଗୋଟିଏ କାହିଁକି ଏଇ ପାସ୍ ଫେଲ୍ର ସିଷ୍ଟମ ଭିତରେ ରହିବ, ପୁଣି ସପ୍ଲିମେଣ୍ଟାରୀ ଦେବ, ଏତିକି ମାର୍କର ମୌଖିକ ପରୀକ୍ଷା, ଏତିକି ମାର୍କର ଲିଖିତ ପରୀକ୍ଷା, ଏସବୁ ବନ୍ଧନ ଭିତରେ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ କାହିଁକି ଚିନ୍ତା କରାଯାଉଛି?
ମୁଁ ଏହାର ନ୍ୟୁଜ୍ଟା ଦେଖୁଥିଲି, ଆକ୍ଚୁଆଲି ସେଟା ଗାଇଡ଼ଲାଇନ୍ସ ବାହାରିଛି ବୋଲି ମୁଁ ସେଟା ପାଇନି, କ'ଣ ଅଛି।
ହଁ, କୁହାଯାଉଛି। ହଁ। ଗଣଶିକ୍ଷା ବିଭାଗ ଜାରି କରିଛି ବୋଲି କୁହାଯାଉଛି।
ନ୍ୟୁଜ୍ରେ ବାହାରୁଛି। ସେ ନ୍ୟୁଜ୍ରେ ଯାହା ଦେଖାଯାଉଛି ସେମିତି ଗୋଟେ କ'ଣ ଗୋଟେ ବଡ଼ ପରିବର୍ତ୍ତନ ଆଣିଲା ଭଳିଆ ଜଣାପଡ଼ୁନାହାନ୍ତି ସେ। ଆପଣ ଦେଖନ୍ତୁ, ପ୍ରଥମେ କହୁଛନ୍ତି ଯେ ସେଟା ଦୁଇଟା ମାର୍କିଂ ହେବ, ଗୋଟେ ଇଣ୍ଟରନାଲ ମାର୍କିଂ ହେବ, ପୁଣି ଆନୁଆଲ ମାର୍କିଂ ହେବ, ଆଉ ତାପରେ
ତଦାରଖ ପାଇଁ ତ୍ରିସ୍ତରୀୟ କମିଟି ଗଠନ ହେବ।
ଦୁନିଆ କଥା ଏସବୁ ଜିନିଷ କହୁଛନ୍ତି। ସେଟା କନଫ୍ୟୁଜିଂ କରୁଛନ୍ତି। କାହିଁକି ଇଣ୍ଟରନାଲ ଯେଉଁ ମାର୍କିଂ ହେବ, ଇଣ୍ଟରନାଲ ମାର୍କିଂଟା କେଉଁ ବେସିସ୍ରେ ହେବ? ମାନେ ସେ ପରୀକ୍ଷା କରିକି କରିବେ ନା ଅବଜରଭେସନରେ କରିବେ ନା କ'ଣ, କେଉଁ ବେସିସ୍ରେ ସେମାନେ ଇଣ୍ଟରନାଲ ମାର୍କିଂ ପିଲାକୁ ଦେବେ, ସେଟା ଏଥିରେ କ୍ଲିଅର ତାଙ୍କର ଜଣାପଡ଼ୁନି। ଦ୍ୱିତୀୟରେ ହେଲା ଯେ ପୁଣି କହୁଛନ୍ତି ଯେ 30 ମାର୍କ ମାନେ ପୁରା ରହିବ, 30% କୋଶ୍ଚିନ୍ ତାଙ୍କର ରହିବ ସହଜ, ତାଙ୍କୁ ଦିଆହେବ। ଆଉ 40% ତାଙ୍କୁ ଦିଆହେବ ଟିକେ କଠିନତାଠୁ, ଆଉ 30% ପୁରା କଠିନ ଦିଆହେବ, ଆଉ 30% ରଖିଲେ ଜଣେ ପାସ୍ ହେବ। ୟାର ଅର୍ଥ କ'ଣ ମୁଁ
30 ମାର୍କ ରଖିଲେ, ଆଜ୍ଞା, ହଁ, 30%।
ନୋ ଡିଟେନସନ୍ ଥିଲା, ତାଙ୍କୁ କ'ଣ ଅସୁବିଧା ହେଉଥିଲା, ଆଉ ଏଇଟା ରଖି କ'ଣ ସୁବିଧା ହେବ, ମୁଁ ସେଟା ବୁଝି
ମାନେ ତାର ଆପଣ ଜାଣିପାରୁନାହାନ୍ତି ଯେ ତାର ବାସ୍ତବିକ ଭାବରେ ତାର ବ୍ୟବହାରଟା କ'ଣ
କ'ଣ ହବ ବୋଲି। ମାନେ କଲେ ହୁଏତ ଆମେ ଜାଣିପାରିବା, ବର୍ତ୍ତମାନ ତ କିଛି ଜଣା ପଡୁନି।
ନାଇଁ, ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି, ମୁଁ ସେ ପ୍ରଶ୍ନ ମୋର ଭୁଲ ବି ହେଇପାରେ, କିନ୍ତୁ ଆପଣଙ୍କ ଆଗରେ ରଖିଦିଏ ଯେ ଆମେ ଏ ପିଲାମାନଙ୍କର ଏମିତିଆ ପରୀକ୍ଷା ନେବା ପାଇଁ ଆମେ ନୈତିକ ଦୃଷ୍ଟିରୁ ଆମେ ମାନେ ସକ୍ଷମ ତ? କାରଣ ଆମର ବି ନୀତିଗତ ଭାବରେ ଆମେ ସମର୍ଥ ତ ଏ ଜିନିଷ କରିବା ପାଇଁ? କାରଣ ଆମେ ତାଙ୍କୁ ସଠିକ୍ ସମୟରେ ବହି ଦେଉଛୁ? ଆମେ ତ ପିଲା କହିଲେ କଟକ ଭୁବନେଶ୍ୱର ପିଲାକୁ ଭାବୁନୁ। ଆମେ ଯେତେବେଳେ ସାମଗ୍ରିକ ଓଡ଼ିଶାର ଚିତ୍ରକୁ ଦେଖୁଛେ, ପିଲାଙ୍କୁ ସଠିକ୍ ସମୟରେ ବହି ଖାତା ଦିଆହେଉଛି କି? ପିଲାଙ୍କ ପାଖରେ ଟିଚର ଅଛନ୍ତି କି? ପିଲା ତ ଅଧା ପିଲା ଗଛ ମୂଳେ ପଢ଼ୁଛନ୍ତି। ସେଇ ସ୍ଥିତି ଭିତରେ ଯେତେବେଳେ ଅଛୁ, ଆମର ଗୋଟେ ନୈତିକ ବଳ ବି ରହିବା ଦରକାର ଯେ ଆମେ ତାକୁ ସାମ୍ନା କରିପାରିବୁ। ପିଲାଙ୍କ ପାଇଁ ଯେଉଁ ନୀତି ନିୟମ କଲାବେଳେ ଆମେ ଠିକ୍ କରୁଛୁ କି ଭୁଲ କରୁଛୁ, ଆମକୁ ବି ତ ପୁଣି ଦେଖିବାକୁ ପଡ଼ିବ।
ଏଇଟା ତ ଆପଣ ଗୋଟେ ବହୁତ ବଡ଼ ମାନେ ପ୍ରଶ୍ନ ମାନେ ପଚାରିଲେ।
ଯେଉଁଟାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ। କାହିଁକି ମୁଁ ଦେଖିଛି କିଛି ଜାଗାରେ ଆମେ ଦେଖୁଛୁ ଯେଉଁଠି ବିଜ୍ଞାନ ଶିକ୍ଷକ ନାହାନ୍ତି, ସେଠି ପିଲାମାନେ ବିଜ୍ଞାନ ବହି ଖୋଲୁନାହାନ୍ତି ସ୍କୁଲରେ, ତାଙ୍କୁ କେହି ପଢ଼ଉନାହାନ୍ତି, ଆଉ କିନ୍ତୁ ସେମାନେ ପରୀକ୍ଷା ଦେଉଛନ୍ତି, ପୁଣି ପାସ୍ କରୁଛନ୍ତି। ମାନେ ତାଙ୍କୁ କେତେ ବଡ଼ ଅନ୍ୟାୟ କରାହେଉଛି ସେଭଳିଆ ପିଲାମାନଙ୍କୁ, ମାନେ ଆଉ କହିଲେ ନ ସରେ। ଆଉ ତାଙ୍କ ପାଇଁ ପୁଣି ଶିକ୍ଷକମାନେ ଲେଖି ଦେଉଛନ୍ତି ବୋଲି ମୁଁ ଶୁଣୁଛି, ଲେଖିକି ତାକୁ ଯେମିତି ମାନେ ଯେମିତି ହଉ ତାକୁ ପାସ୍ କରେଇ ନେଉଛନ୍ତି। ଏ ତ ଗୋଟେ ମାନେ ବୃହତ୍ତର ସମସ୍ୟା ଅଛି, ତାକୁ ତ କେହି ଟଚ୍ କରୁନାହାନ୍ତି କି ତା ଭିତରେ କେହି ପଶୁନାହାନ୍ତି। କାହିଁକି ସ୍କୁଲ ଅଛି, ପିଲା ନାହାନ୍ତି। ମୋ ନଜରରେ ଏଇଟା ବି ଆସିଛି ବର୍ତ୍ତମାନ କିଛି ଅଞ୍ଚଳରେ ଅଛି, ସ୍କୁଲ ଅଛି, ଟିଚର ବି ସେଥିପାଇଁ ଅଛନ୍ତି, ମାନେ ବେଶୀ ସ୍କୁଲ ନୁହେଁ କିନ୍ତୁ ଅଳ୍ପ ସଂଖ୍ୟକ ଯାହା ବି ହଉ, ମାନେ ଗୋଟେ ସ୍କୁଲ ଅଛି, ଟିଚର ଅଛନ୍ତି, କିନ୍ତୁ ପିଲା ସେ ସ୍କୁଲରେ ନାହାନ୍ତି, ପିଲା ଅନ୍ୟ ଆଡ଼େ ଯାଇକି ପଢ଼ୁଛନ୍ତି। ମାନେ ଏଇଭଳିଆ ବି ପରିସ୍ଥିତି ଅଛି। ଆଉ ଯେଉଁଟା କହିଲେ ଆପଣ ଯେଉଁଟା ପ୍ରଶ୍ନ ଉଠେଇଲେ ଯେ ଟିଚର ନାହାନ୍ତି, ବହି ଠିକ୍ ସମୟରେ ପାଉନାହାନ୍ତି, ସେ କହିବେ ସେଥିପାଇଁ କ'ଣ ପରୀକ୍ଷା ହେବନି, ଏଇଟା ବି ସେମାନେ ଯୁକ୍ତି କରିପାରିବେ।
ନାଇଁ, ଏକଥା ଆପଣ ଯେତେବେଳେ ମନେକର ଆଉ ଗୋଟିଏ ପ୍ରସଙ୍ଗକୁ ଆ ସାଙ୍ଗେ ଯୋଡ଼ିବା, ତାକୁ ଯୋଡ଼ିକିରି ହିଁ ଦେଖିବାକୁ ପଡ଼ିବ। ମନେକର 20 ପିଲାରୁ କମ୍ ହେଲେ ଆପଣ ସ୍କୁଲ ବନ୍ଦ କରିବେ, ତାର 2-3 କିଲୋମିଟରରେ ସ୍କୁଲ ହେଇଥିବ, ସିଏ ସେଠିକି ଯିବ ପଢ଼ିବା ପାଇଁ କି ନ ଯାଇପାରିବ, ବର୍ଷା ଦିନେ ଯାଇପାରିବ କି ନାହିଁ, କେଉଁ ଦିନ ଯାଇପାରିବେ କି ନାହିଁ, ସେସବୁ ସମସ୍ୟା ବି ତ ଅଛି। ଆମର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି ସେ ଦୃଷ୍ଟିକୋଣରୁ ସେ ପାଠ ପଢ଼ିବନି କିନ୍ତୁ ପରୀକ୍ଷା ଦେବ।
ସେ ଦୃଷ୍ଟିକୋଣରୁ ପରୀକ୍ଷା ଦେବ। ଏଇଟା ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମଧ୍ୟ ବହୁତ ଦୀର୍ଘ ଦିନ ଧରିକି ଏ ବ୍ୟବସ୍ଥା ଚାଲିଛି, ଯେଉଁଟାକି ବହୁତ ମାନେ କ'ଣ କହିବା ଦୁଃଖଦାୟକ ସ୍ଥିତି ସେମାନଙ୍କ ପାଇଁ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେଟା ନିହାତି ଭାବରେ ଗୋଟେ ମାନେ କ'ଣ କୁହାଯିବ, ବହୁତ ବହୁତ ବଡ଼ ପ୍ରଶ୍ନ ସେଟା ଆମ ସମସ୍ତଙ୍କ ପାଇଁ। ପିଲାଙ୍କୁ ଆମେ ପାଠ ପଢ଼ଉନେ, ଶିକ୍ଷକ ଦେଉନେ, ବିଲ୍ଡିଂ ଦେଉନେ ତାଙ୍କୁ ବସିବା ପାଇଁ, ତଥାପି ତାଙ୍କୁ ଆମେ ପରୀକ୍ଷା ନେଉଛେ, ପାସ୍ କରାଉଛେ, ତାପରେ କହୁଛେ ଯେ ଆମେ ନୋ ଡିଟେନସନ୍ ପଲିସି।
ତାପରେ କିଏ ଜଣେ ଯାଇକିରି ଦିନେ ପହଞ୍ଚିବ, ପିଲାଙ୍କୁ ଆମେ ପଚାରିଲୁ, ସେମାନେ ଗଣିତ କହିପାରିଲେନି, ସାହିତ୍ୟ କହିପାରିଲେନି, ତାପରେ ସେ ପିଲାଙ୍କ ବିଷୟରେ ଆସିକିରି ଚର୍ଚ୍ଚା ହବ, ବ୍ଲେମ୍ କରାହବ।
ଶିକ୍ଷକମାନଙ୍କୁ ମଧ୍ୟ ବ୍ଲେମ୍ କରାହବ। ଶିକ୍ଷକ ସେଠି କେତେ ଜଣ ଥିଲେ, ମାନେ ସବୁ କ୍ଲାସ୍ ପାଇଁ ପ୍ରକୃତରେ ଶିକ୍ଷକ ଥିଲେ କି, ସେଟା କେହି ଦେଖିବେନି। ସ୍କୁଲରେ ଯଦି ରେଜଲ୍ଟ ନିଲ୍ ହେଇଗଲା, ଯେମିତି ମଝିରେ ଆପଣ ଜାଣିଥିବେ ଯେ ମଝିରେ ହାଇସ୍କୁଲ ଗୁଡ଼ାକ ଯେତେ ନିଲ୍ ରେଜଲ୍ଟ ସବୁ ବନ୍ଦ କରିଦିଆହେବ ବୋଲି କୁହାଗଲା, କିନ୍ତୁ ଦେଖାଗଲା ଯେ ଯେତେ ସବୁ ନିଲ୍ ରେଜଲ୍ଟ ଯୋଉଠି ସେଠି ଶିକ୍ଷକ ନାହାନ୍ତି, ବିଲ୍ଡିଂ ନାହିଁ, ସେଠି ମେନ୍ ଶିକ୍ଷକ ଧରନ୍ତୁ ଇଂରାଜୀ ଆଉ ଗଣିତ ବିଜ୍ଞାନର ଶିକ୍ଷକ ନାହାନ୍ତି, ସେଇଠି ଆଗ ଫେଲ,
ଶିକ୍ଷକ ନାହାନ୍ତି, ସେଇଠି ଆଗ ଫେଲ ହେବେ। ତାର ଆଉ ଗୋଟେ ଚାପ ବି ରହିଲା ଯେ ଆମ ସ୍କୁଲ କାଳେ ନିଲ୍ ହେଇଯିବ ବୋଲିକିରି ଯେମନ୍ତ ସେମନ୍ତ କରିକି ପିଲାଙ୍କୁ ଆଗେଇ ନବା।
କେବଳ ସେତିକି ନୁହେଁ, ଗୋଟେ ମାନେ ବଡ଼ କଲେଜରେ ମୁଁ ଥରେ ନାଁ କହୁନି, ମାନେ ଯାଇଥିଲି, ସେ ପ୍ରିନ୍ସିପାଲ କଥା ହେଉଥାନ୍ତେ ଆସିକି ଯେ ଆମର ତ ଅଧ୍ୟାପକ ନାହାନ୍ତି, ଆମେ ପିଲାମାନଙ୍କୁ କପି ଧରିଲେ କ'ଣ ହେବ, କପି ଧରିଲେ ତ ସବୁ ଫେଲ୍ ହେଇଯିବେ, କପି ଧରିବୁ କ'ଣ ପାଇଁ, ଆମେ ତ ପଢ଼େଇ ପାରୁନୁ ତାଙ୍କୁ ନା, ସେ ଯାହା ପାରେ ତାହା କରିକି ପାସ୍ କରି ଯାଆନ୍ତୁ। ସେ ଓପନଲି କହୁଥାନ୍ତି। ମାନେ ଏଇଟା
ଇଏ ହେଉଛି ପରିସ୍ଥିତି।
ପରିସ୍ଥିତି, ହଁ। ତେଣୁ ଆମକୁ ଆକ୍ଚୁଆଲି ଆମେ ଯେଉଁ ଖାଲି ମାନେ ସ୍ଲୋଗାନ ଦେଉଛେ ଯେ ଆମର ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ, ଏସବୁ ଯେଉଁ ଜିନିଷ କୁହାହେଉଛି, ଆମର ଶିକ୍ଷା ବ୍ୟବସ୍ଥା ବି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ କହୁଛନ୍ତି ଯେ ଆମେ ସବୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବୁ ପ୍ରତି ପଞ୍ଚାୟତରେ, ଖୋଲିଦେଲେ ଶିକ୍ଷାର ବହୁତ ଉନ୍ନତି ହେବ। ସେ ଆକ୍ଚୁଆଲି ଠିକ୍ରେ ବୁଝୁନାହାନ୍ତି, ସେ ଶିକ୍ଷକ ହେଇକି ମଧ୍ୟ ଠିକ୍ରେ ବୁଝୁନାହାନ୍ତି ଯେ ତା ଦ୍ୱାରା ଆମ ସାମଗ୍ରିକ ଶିକ୍ଷା ବ୍ୟବସ୍ଥା କେମିତି ସୁଧୁରିବ।
କେବଳ ବୋର୍ଡରେ ଲେଖାଯାଇପାରେ ଇଏ ହେଉଛି ଗୋଦାବରୀଶ ଆଦର୍ଶ
ବିଦ୍ୟାଳୟ, ଗୋଟିଏ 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 ପଞ୍ଚାୟତରେ ଗୋଟିଏ, ଇଏ ହୁଏତ ହେଇପାରେ କିଛି କୋଷ୍ଟାଲ ବେଲ୍ଟର ଗାଁରେ ଗୋଟିଏ ପଞ୍ଚାୟତରେ ଗୋଟିଏ ଗାଁରେ ବି ଗୋଟିଏ ପଞ୍ଚାୟତ ଅଛି, କିନ୍ତୁ ଆଦିବାସୀ ଅଞ୍ଚଳରେ ଯେଉଁଠି 20-30 ହାମଲେଟ୍, ମାନେ ଆପଣ ଭାବନ୍ତୁ ହାମଲେଟ୍ସ ଅଛି ପୁରା 3-4ଟା ଗାଁ ଥିବ ରେଭିନ୍ୟୁ ଭିଲେଜ, ସେଠି 20-25ଟି ଛୋଟ ଛୋଟ ମାନେ ହାମଲେଟ୍ସ ଥିବ ସବୁ। ତ ସେଠି ଯଦି ଗୋଟିଏ ଗାଁରେ କରିଦିଆହେଲା ପଞ୍ଚାୟତରେ, ସେଠି ଅନ୍ୟମାନେ କେମିତି ବେନିଫିଟ୍ ପାଇବେ, କେମିତି ବେନିଫିଟ୍ ପାଇବେ? ଆଉ ସେଠୁ ଦୂରତା ମଧ୍ୟ ଗାଁରୁ ବହୁତ, ସମସ୍ତଙ୍କୁ ହଷ୍ଟେଲରେ ଆଣିକି ରଖାଯାଇ ପାରିବନି, ଆଣିବାଟା ବି ଠିକ୍।
ତ ସମସ୍ତଙ୍କୁ ଏକା ପ୍ରକାର ଶିକ୍ଷା ଦିଆଗଲା ବୋଲି ବି କୁହାଯାଇ ପାରିବନି, କାରଣ ଆପଣଙ୍କ ଘର ପାଖରେ ସ୍କୁଲ ନଥିବ, ଆପଣ ଆଉ ଗୋଟେ ପଞ୍ଚାୟତରେ ସ୍କୁଲ ଖୋଲିକିରି ଏ ଗାଁର ପିଲାଙ୍କୁ ଚାହିଁବେ ଯେ ସେ ପାଠ ପଢ଼ିଯିବେ।
ତେଣୁ ଏହାର ଗୋଟେ ଚିନ୍ତନ ମାନେ ହେବା କଥା, ମାନେ ଓପନ୍ ହେବା କଥା ଆମ ସରକାର ସମସ୍ତଙ୍କଠି ଯେ ଆପଣମାନେ ମତାମତ କ'ଣ ଦିଅନ୍ତୁ, ଗୋଟେ ସଭା କରିବା କଥା ଶିକ୍ଷକ ୟୁନିୟନର ଲୋକ ଟିଚରମାନଙ୍କୁ ଡାକିବା କଥା, ଯେଉଁମାନେ ସିଭିଲ୍ ସୋସାଇଟିରେ ଅଛନ୍ତି ତାଙ୍କୁ ଡାକିବା କଥା, ଶିକ୍ଷାବିତମାନଙ୍କୁ ଡାକିବା କଥା, ଏସ୍ଏମ୍ସିର ମେମ୍ବରମାନଙ୍କୁ ଡାକିବା କଥା, ଯେଉଁଠି ସ୍କୁଲ ବନ୍ଦ ହେଉଛି କାହିଁକି ସେଠି ବନ୍ଦ ହେଉଛି ତାଙ୍କୁ ଡାକିକି ପଚାରିବା କଥା। ତାପରେ ଗୋଟେ ସାମଗ୍ରିକ ନୀତି କରିବା କଥା। ନୀତି କଲେ ହୁଏତ ଆମର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିବ। ଆମେ ଏଇଠୁ ଥାଇକି ଭୁବନେଶ୍ୱରରୁ କିଛି ଲୋକଙ୍କୁ ଗୋଟେ କମିଟି କରିଦେବା, ଯେଉଁମାନଙ୍କର କି ଫିଲ୍ଡ ଏକ୍ସପିରିଏନ୍ସ ନାହିଁ, ଫିଲ୍ଡରେ କ'ଣ ହେଉଛି ସେମାନେ ଜାଣୁନାହାନ୍ତି, ଡାଟା ଭିତ୍ତିରେ ସେମାନେ ଯୋଜନା କରୁଛନ୍ତି।
ଆଦିବାସୀ ବହୁଳ ଅଞ୍ଚଳର ପରିବାରର ସ୍ଥିତି କ'ଣ ଜାଣନ୍ତି ନାହିଁ, ସେ ଘରେ କେମିତିଆ, ଗୋଟେ ଛୁଆ ଜନ୍ମ ହେଇସାରିଲା ପରେ ତାଠୁ ଆଉ 4 ବର୍ଷର ବଡ଼ ଛୁଆ ତା ଜଗିବା ପାଇଁ ସ୍କୁଲ ବନ୍ଦ କରିଦିଏ, ତାର ହିସାବ କିତାବ।
ସକାଳ ପାଇଲେ ବାପା ମା ମାନେ ତାଙ୍କର କାମ ଅନ୍ୱେଷଣରେ ଜଙ୍ଗଲକୁ ଯାଉଛନ୍ତି, ତାକୁ ପିଲାଙ୍କୁ ପଢ଼େଇବା ପାଇଁ ପଠେଇବା ପାଇଁ ସ୍କୁଲକୁ। ଆମେ ଯେମିତି ଆମ ଛୁଆକୁ କେତେ ମେହନତ କରିକି ତାକୁ ବୁଝେଇ ସୁଝେଇ ବିଭିନ୍ନ ମାନେ କ'ଣ କହିବା, ଖାଇବାକୁ ଜିନିଷ ଦେଇ,
ଭଲ ଟିଫିନ, ଭଲ ଡ୍ରେସ୍, ଭଲ ୟୁନିଫର୍ମ, ଭଲ ଗାଡ଼ିରେ ନେଇକରି ଛାଡ଼ିବା ବ୍ୟବସ୍ଥା ବି କରୁଛନ୍ତି।
ଯାଉନାହାନ୍ତି। ତେଣୁ ସେଠି ତାଙ୍କୁ କେହି ଦେଖିବା ପାଇଁ ନାହିଁ, ତାଙ୍କୁ ପଠେଇବା ପାଇଁ ନାହିଁ। ଆମେ ତାଙ୍କୁ 3 କିଲୋମିଟର ଗୋଟେ ସ୍କୁଲରେ ନେଇକି ତାକୁ ମର୍ଜ କରିଦେଉଛୁ ବୋଲି କହୁଛୁ, ଆଉ
ତାପରେ ଖବର ଆସିବ ଯେ ପାଣି ଭିତରେ ପଶିଗଲେ, ବାଉଁଶ ଧରିକି ଗଲେ।
ତେଣୁ ଏଇଭଳିଆ ପରିସ୍ଥିତିରେ ଆମେ କେବେ ବି ଶିକ୍ଷା ବ୍ୟବସ୍ଥା ଆମର ଠିକ୍ କରିପାରିବା ନାହିଁ। ତେଣୁ ସରକାର ଯେଉଁ ଏତେ ଜିନିଷ ସବୁ କରୁଛନ୍ତି, ମୁଁ ଭାବୁଛି ଗୋଟେ ସାମଗ୍ରିକ ଭାବରେ ଗୋଟେ ନୀତି କରିବା କଥା।
ଶିକ୍ଷାର ଏ ବ୍ୟବସ୍ଥାଟି ସରଳ ବ୍ୟବସ୍ଥା ରହିବା ଉଚିତ। ଏତେ କମ୍ପ୍ଲିକେସନ କ'ଣ? ତ୍ରିସ୍ତରୀୟ କମିଟି, ପାଞ୍ଚସ୍ତରୀୟ ବ୍ୟବସ୍ଥା, ଶିକ୍ଷା ପିଲା ପାଠ ପଢ଼ିବାକୁ ଯିବେ।
ତାପରେ ମଝିରେ ମଝିରେ ଏଗୁଡ଼ା ସବୁ ହେବା କଥା ନୁହେଁ।
ହଁ, ଶିକ୍ଷାବର୍ଷ ଆରମ୍ଭରୁ ଚିନ୍ତା କରିବେ,
ଗୋଟେ ପଲିସି ଭଳିଆ ତିଆରି କଲେ ଯେ ଆମେ ଏଇ ଜିନିଷ ବର୍ତ୍ତମାନ ଏଇ ବର୍ଷ ଠାରୁ ଆମେ କରିବୁ
କି ଆସନ୍ତା ବର୍ଷରେ ଲାଗୁ କରିବୁ, ଏ ବର୍ଷଠୁ ଆମେ ସୂଚନା ଦେଲୁ, ତାର ଗୋଟେ ପୂର୍ବ ପ୍ରସ୍ତୁତି।
ହଁ, ଆଜି ଗୋଟେ ଜିନିଷ, କାଲି ଆଉ ଗୋଟେ ଜିନିଷ, ତା ପରଦିନ ଆଉ ଗୋଟେ ଜିନିଷ, ଏମିତି ଯେମିତି ସେ ପୂର୍ବ ସରକାରରେ ମିନିଷ୍ଟର ଡିକ୍ଲେୟାର କରିଥିଲେ ଯେ ଗଣିତ ବିଜ୍ଞାନରେ ଫେଲ୍ ହେଇଯାଉଛନ୍ତି, ତେଣୁ ତା ପିରିୟଡ଼ଟା ବଢ଼େଇଦେବା। ଏଗୁଡ଼ାକ କ'ଣ ମାନେ କ'ଣ ମନ
କିଏ ବସିକିରି 45 ମିନିଟ୍ 40 ମିନିଟ୍ ଅଧିକ ବସିକିରି ଗଣିତ ବିଜ୍ଞାନ ପଢ଼େଇଲେ ପିଲା ପଢ଼ିଯିବେ?
ନ ପଢ଼ିପାରିବେ, ତାଙ୍କର ଆଟେନସନ୍ ରହିବ କି ନ ରହିବ, ତା ଦ୍ୱାରା ଅନ୍ୟମାନଙ୍କର କ'ଣ କ୍ଷତି ହେବ ଅନ୍ୟ ବିଷୟ ଗୁଡ଼ାକର, ଏସବୁ କି ଆଉ କ'ଣ ଅସୁବିଧା ରହୁଛି ସେମାନେ ପଢ଼ି ପାରୁନାହାନ୍ତି, ଏସବୁ ଜିନିଷ ଚର୍ଚ୍ଚା ହେବା ଦରକାର। ଚର୍ଚ୍ଚା ହେଇକି ଗୋଟେ ବିଧିବଦ୍ଧ ଭାବରେ। ଆକ୍ଚୁଆଲି ଶିକ୍ଷା ଗୋଟେ ସେମିତି ସାଧାରଣ ଜିନିଷ ନୁହେଁ ଯେ ଆମେ ତାକୁ, ଏଥିରେ ମନସ୍ତତ୍ଵ ରହିଛି। ଆକ୍ଚୁଆଲି ମନସ୍ତତ୍ଵବିତ୍ ମାନେ, ଶିକ୍ଷାବିତ୍ ମାନେ, ଏମାନେ ସମସ୍ତେ ବିଚାର କଲେ ଯାଇକି ଏଇଟା ହେବ। ଗୋଟେ ସାଇକୋଲୋଜିର ଜିନିଷ ଇଏ। ତେଣୁ ପିଲାଙ୍କର ଆମେ ଏମିତି ସାଧାରଣ ଭାବରେ ତାଙ୍କ ପାଇଁ ଗୋଟେ ମନ ଇଚ୍ଛା ଗୋଟେ ପ୍ରୋଗ୍ରାମ କରିଦେବା, ତାକୁ ପଢ଼େଇବା, ସେଟା ସବୁ ଗଲାଣି କେତେ ବର୍ଷ ଧରିକି ଆମେ।
ନିଶ୍ଚିନ୍ତ ଭାବରେ ସମୟ ପରିବର୍ତ୍ତିତ ସମୟରେ ଡିଷ୍ଟ୍ରାକ୍ସନ୍ ବହୁତ ଅଛି। ପିଲାଙ୍କର ମନକୁ ମାନେ ବାଟବଣା କରିବାର ଅନେକ ଗୁଡ଼ିଏ ତା ପାରିପାର୍ଶ୍ୱିକ ଅବସ୍ଥାରେ ବହୁତ ଗୁଡ଼ିଏ ଜିନିଷ ଫ୍ୟାକ୍ଟର ଯୋଡ଼ି ହେଇଗଲାଣି। ସେ ଭିତରେ ଆମେ ତାଙ୍କୁ ପାଠ ସହିତ ମନ ଲଗେଇକି ରଖିବା ପାଇଁ ଆଉ ଟିକେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଓକେ, ପୁଣି ଫେରିବା ଆମେ ସେଇ ପୁରୁଣା ପ୍ରସଙ୍ଗ ଯାହାକୁ ଆମେ ବାରମ୍ବାର ଚର୍ଚ୍ଚା କରିଛେ। ମୁଁ ସେଇଥିପାଇଁ କହୁଛି ପୁଣି ଫେରିବା ବୋଲି, କାହିଁକି ନା ଆମେ ବାରମ୍ବାର ଚର୍ଚ୍ଚା କରିଛେ କାହିଁକି ସ୍କୁଲ କ୍ଲୋଜର ହେବ। 20 ପିଲା ରହିଲେ ସେ 20 ଜଣଙ୍କର କ'ଣ ଅଧିକାର ନାହିଁ ଘର ପାଖରେ ପଢ଼ିବା ପାଇଁ? ପୂର୍ବ ସରକାର କରୁଥିଲେ, ଏବେକା ସରକାର ପୁଣି କରୁଛନ୍ତି। ଏଥିରେ କ'ଣ ପରିବର୍ତ୍ତନ? କାହିଁକି ଏଇଟା ଗୋଟେ ଏତେ ବଡ଼ ସମସ୍ୟା ହେଇଯାଉଛି ଯେଉଁଥିରେ କ୍ଲୋଜର କରିବା ପର୍ଯ୍ୟନ୍ତ କଥା ଯାଉଛି? ପୁଣି ମାନେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ଢେର ଅଧିକ, ମାନେ ସର୍ବାଧିକ ହେଉଛି ପଶ୍ଚିମ ଓଡ଼ିଶାରେ ପ୍ରାୟ 1826 ବିଦ୍ୟାଳୟର କ୍ଲୋଜର କଥା ଆସୁଛି। ସୁନ୍ଦରଗଡ଼ରେ ସର୍ବାଧିକ ବୋଲି ଯାହା ରିପୋର୍ଟ ଆସିଛି 397 ଅଛି ଏବଂ ବର୍ତ୍ତମାନ ଯେଉଁ ନୂଆପଡ଼ା ଉଠୁଛି ପଢ଼ୁଛି ସେଠି ପ୍ରାୟ 156 ସ୍କୁଲର କ୍ଲୋଜର କଥା। ମୁଁ ଆହୁରି ଡିଟେଲକୁ ଗଲେ ସବୁ ଜିଲ୍ଲାରେ ଅଛି, ଏମିତି ନିର୍ଦ୍ଦିଷ୍ଟ କୌଣସି କଥା ନାହିଁ, ସବୁ ଜିଲ୍ଲାରେ ସ୍କୁଲ କ୍ଲୋଜରର କଥା ଆପଣମାନେ ତ ଜାଣୁଛନ୍ତି ଗ୍ରାଉଣ୍ଡରେ କାମ କଲାବେଳେ।
ଆମେ ଗୋଟେ ଅଧ୍ୟୟନ ଆମ ସ୍ତରରେ କରିଥିଲୁ। ସେଠି ଯେଉଁ ପ୍ରଥମେ ଯେଉଁଟା ସ୍କୁଲ କ୍ଲୋଜର ହେଇଥିଲା ସେତେବେଳେ ଦେଖିଥିଲୁ ଯେ ଆଦିବାସୀ ଜିଲ୍ଲାରେ ହିଁ ଅଧିକ, ସୁନ୍ଦରଗଡ଼, ରାୟଗଡ଼ା, ହଁ, ସେଇଠି ସବୁ ଅଧିକ ସଂଖ୍ୟାରେ ସ୍କୁଲ ବନ୍ଦ ହେଇଛି, ଯେଉଁଠି ଜୋଗ୍ରାଫିକାଲ ସମସ୍ୟା ବହୁତ ଅଛି।
ସେଇଠି ପିଲା କମ୍ ପଢ଼ିବାକୁ।
ମାନେ ଆପଣ ଯେଉଁଠି ପ୍ଲେନ୍ ଏରିଆରେ ପିଲା ଚାହିଁଲେ ସାଇକେଲରେ ଯାଇପାରିବ କି ତା ବାପା ମା ତାକୁ ସାଇକେଲରେ ନେଇକି ପହଞ୍ଚେଇ ଦେଇପାରିବେ କି ତା ପାଇଁ ଅଟୋ ବ୍ୟବସ୍ଥା କରିପାରିବେ କି ଆଉ କ'ଣ କରିପାରିବେ, ସହଜ।
ବା ଚାଲିକି ଯିବା ସହଜ।
କିନ୍ତୁ ଯେଉଁଠି ସବୁଠୁ କଷ୍ଟ ଆକ୍ଚୁଆଲି ସେଟା ନ ଦେଖିଲେ କେହି ଲୋକ ବୁଝି ବି ପାରିବେନି। ମାନେ ଗୋଟେ ସ୍କୁଲ ବନ୍ଦ ହେଇଗଲେ ତାକୁ ଗୋଟେ ନଦୀ କ୍ରସ୍ କରିବାକୁ ପଡ଼ିବ, ତାକୁ ଗୋଟେ ଜଙ୍ଗଲ କ୍ରସ୍ କରିବାକୁ ପଡ଼ିବ, ଗୋଟେ ପାହାଡ଼ କ୍ରସ୍ କରିବାକୁ ପଡ଼ିବ, ବର୍ଷା ଦିନେ ସେ ଚାଲିକି ଯାଇପାରିବ ନାହିଁ। ଏଇସବୁ ଅବସ୍ଥା ଅଛି, ତା ସତ୍ତ୍ୱେ ସ୍କୁଲ ବନ୍ଦ କରିବା ଚାଲିଛି। ତେଣୁ ପ୍ରଥମ କଥା ହେଲା ଯେ ଯେତେବେଳେ ସ୍କୁଲ ବନ୍ଦ କରୁଛନ୍ତି, ସରକାର ଦେଖୁଛନ୍ତି ଯେ ଏନରୋଲମେଣ୍ଟ ସ୍କୁଲରେ କମୁଛି, ତ ସେ ଏନରୋଲମେଣ୍ଟ କାହିଁକି କମୁଛି, ସେମାନେ ଅନୁଧ୍ୟାନ କରିବା କଥା ଯେ ଯେଉଁ ସ୍କୁଲରେ, ଯେଉଁ ପୁରୁଣା ସ୍କୁଲ ବି ବନ୍ଦ ହେଇଛି, ଏକଥା ନୁହେଁ ଯେ ନୂଆ ସ୍କୁଲରେ ସବୁ ବନ୍ଦ ହେଇଛି। 30 ବର୍ଷ, 40 ବର୍ଷ, 50 ବର୍ଷର ସ୍କୁଲ ମଧ୍ୟ ବନ୍ଦ ହେଇଛି। ତ ସ୍କୁଲ କାହିଁକି
ଯୋଉଠି ସରକାରୀ ସ୍କୁଲ ବନ୍ଦ ହେଉଛି, ସେଠି ପ୍ରାଇଭେଟ ସ୍କୁଲ ଖୋଲି ପାରୁଛି, କିନ୍ତୁ ସରକାରୀ ସ୍କୁଲ ବନ୍ଦ ହେଉଛି।
ଖୋଲି ପାରୁଛି, ସରକାରୀ ଡାଟା ତଥ୍ୟ ମଧ୍ୟ କହୁଛି ଯେ ମାନେ ପ୍ରତିବର୍ଷ ପ୍ରାଇଭେଟ ସ୍କୁଲ ସଂଖ୍ୟା ବଢ଼ୁଛି, ସରକାରୀ ସ୍କୁଲ ସଂଖ୍ୟା କମୁଛି। ଏଇଟା ସରକାର ଡାଟା। ଆଉ ପ୍ରାଇଭେଟ ସ୍କୁଲରେ ଅଧିକ ସଂଖ୍ୟକ ପିଲା ପଢ଼ୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା ସଂଖ୍ୟା ଯେତିକି ଥିବ ତାଠୁ ଆହୁରି କମି କମି ପ୍ରତିବର୍ଷ ଯାଉଛି। ତ ଏଇଟା ହେଉଛି ସଂଖ୍ୟା। ଯେହେତୁ ସଂଖ୍ୟା ଏଇଟା ଗୋଟେ ବହୁତ କନସର୍ନ ମଧ୍ୟ। କିଛି ସରକାର ମଝିରେ ମଝିରେ କହୁଛନ୍ତି ଯେ ନାଇଁ, ପପୁଲେସନ୍ କଣ୍ଟ୍ରୋଲ ହେଉଛି, ତେଣୁ ପିଲା କମି, ସେଟା କିନ୍ତୁ ସତ୍ୟତା ନାହିଁ। ଯଦି ସତ୍ୟତା ବି, ତାକୁ ସରକାର ଚାହିଁଲେ ସରକାରଙ୍କ ପାଖରେ ରିସର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରାବଧାନ ଅଛି। ତାଙ୍କର ଯେଉଁ ସମଗ୍ର ଶିକ୍ଷା ଅଭିଯାନରେ ସେଠି ରିସର୍ଚ୍ଚ ମଧ୍ୟ ଅଛି, ଡାଏଟ୍ ଅଛି, ତାଙ୍କ ବିଏଡ଼୍ କଲେଜେସ୍ ଅଛି, ହଁ, ମାନେ ଆମର ଜେନେରାଲ କଲେଜେସ୍ ଅଛି ଯେଉଁଠି ଏମ୍ ଏ
ତଥ୍ୟ ପାଇବାରେ କିଛି ଅସୁବିଧା ହେବନି।
ତାଙ୍କୁ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଦେଇଦେବେ, ବେଶୀ ପଇସା ବି ଖର୍ଚ୍ଚ ହେବନି, ଦେଇଦେବେ, ସେମାନେ ଗୋଟେ ଷ୍ଟଡି କରିବେ ଯେ ଗୋଟେ ବ୍ଲକରେ କାହିଁକି ପିଲାମାନେ ଏତେ ସଂଖ୍ୟାରେ କମୁଛନ୍ତି, କେଉଁଠି ଅସୁବିଧା ରହୁଛି। ମୁଁ ଭାବୁଛି ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଯଦି ଗୋଟେ ରିସର୍ଚ୍ଚ ୟୁନିଭର୍ସିଟି ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ବି ଅଛି। ହଁ, ଆମର ସବୁଆଡ଼େ ୟୁନିଭର୍ସିଟି ବର୍ତ୍ତମାନ ଖୋଲା ହେଇଗଲାଣି, ସବୁ କଲେଜ ଗୁଡ଼ା ୟୁନିଭର୍ସିଟି କରାହେଇଛି, ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଟିଚର ଅଛନ୍ତି। ସେମାନେ ଚାହିଁଲେ ତାଙ୍କ ପାଇଁ ଗୋଟେ 2 ମାସରେ ଗୋଟେ ଷ୍ଟଡି କି ଗୋଟେ ମାସରେ ମଧ୍ୟ ଗୋଟେ ଷ୍ଟଡି କରିକି ସେମାନେ ଉଚିତ ମଧ୍ୟ।
କରିବା ଉଚିତ ମଧ୍ୟ।
ଆରେ ହେବା ଦରକାର।
ମାନେ ଶିକ୍ଷା ବ୍ୟବସ୍ଥାର ଉପରେ ଯଦି ଦୁର୍ବଳତା ଦେଖାଯାଉଛି, ତଳୁ ସମସ୍ୟା ଅଛି କି, ତାର ତ ସର୍ଭେ ହେବା ଦରକାର ନା।
ତେଣୁ ଚାହିଁଲେ ଆମର ଯେଉଁ ସମଗ୍ର ଶିକ୍ଷା ଅଭିଯାନ ଅଛି, ଓସେପା, ସେମାନେ କାହାକୁ ଗୋଟେ ହାୟାର କରିକି ଏଟା ଦେଇଦେଇ ପାରନ୍ତେ ଅତି ଖୁସିରେ। ବାହାର ଲୋକକୁ ନ ଦିଅ। ତମେ ଯଦି ଭାବୁଛ ବାହାର ଲୋକ କାଳେ ଆମକୁ ବେଜିତ କରିଦେବେ, ଇଏ କରିଦେବେ, ତମେ ନିଜ ଇନଷ୍ଟିଟ୍ୟୁସନକୁ ତମେ ଲଗାଅ ଯେ ପ୍ରକୃତରେ କ'ଣ ତଥ୍ୟ ଅଛି ଦିଅ ଆମକୁ ବୋଲି। ତ ସେ ଯଦି ଦେଇଥାନ୍ତେ, ତାହେଲେ ସେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସ୍କୁଲର ଆମର ଏତେ ପଇସା ଆମେ ଖର୍ଚ୍ଚ କରୁଛୁ। ଆପଣ ଜାଣ ଦେଖନ୍ତୁ, ଡିପିଇପି ବେଳୁ ମାନେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ପ୍ରଥମେ ଅପରେସନ୍ ବ୍ଲାକ୍ ବୋର୍ଡ଼, ତାପରେ ଡିପିଇପି, ତାପରେ ସର୍ବଶିକ୍ଷା ଅଭିଯାନ, ତାପରେ ସମଗ୍ର ଶିକ୍ଷା ଅଭିଯାନ, କୋଟି କୋଟି ଟଙ୍କା ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେଇଛି। ତଥାପି କାହିଁକି ଆମ ପିଲା ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରତିବର୍ଷ କମୁଛନ୍ତି ଆଉ ପ୍ରାଇଭେଟ ସ୍କୁଲ ସଂଖ୍ୟା ବଢ଼ୁଛି, ପ୍ରାଇଭେଟ ସ୍କୁଲ ସଂଖ୍ୟାରେ ପିଲା ଯାଉଛନ୍ତି, ବାପା ମାଆଙ୍କର ଫେଥ୍ ସ୍କୁଲ ଉପରେ କାହିଁକି ନାହିଁ? ଏହା ଉପରେ କୌଣସି ତର୍କ ନାହିଁ, ବିତର୍କ ନାହିଁ, ଚର୍ଚ୍ଚା ନାହିଁ, ଖବରକାଗଜରେ ନ୍ୟୁଜ୍ ନାହିଁ। ମାନେ ସବୁଠୁ ବଡ଼ ମାନେ
ନିଶ୍ଚିନ୍ତ ଭାବରେ ସରକାର ଶିକ୍ଷା ବ୍ୟବସ୍ଥାର ଯେଉଁ ଉତ୍ତରଦାୟିତ୍ୱରୁ, ମାନେ ଉତ୍ତରଦାୟିତ୍ୱକୁ ନିଜ କାନ୍ଧରୁ କାଢ଼ିଦେବା ପାଇଁ ଚାହୁଁଛନ୍ତି କି? କାରଣ ପ୍ରତିବର୍ଷ ଶିକ୍ଷାବର୍ଷ ଯେତେବେଳେ ରେଜଲ୍ଟ ବାହାରିବାର ସମୟ ଆସିବ, କାହିଁ କଥା ଉଠିବ, ପ୍ରଶ୍ନ ଉଠିବ ଯେ ଆପଣ ପଢ଼ଉନାହାନ୍ତି କି, ଏ ସ୍କୁଲରେ ରେଜଲ୍ଟ ଖରାପ, ସେ ସ୍କୁଲରେ ଏମିତି ହେଲା, ଏତେ ପରସେଣ୍ଟେଜ କାହିଁ ହେଲା। ଏସବୁ କଥାରୁ ନିଜକୁ ଦୂରେଇ ଦେବା ପାଇଁ ଗୋଟେ ପ୍ରକାର ଚାଲିଛି କି ବ୍ୟବସ୍ଥା?
ସେ ତ ନିଶ୍ଚିତ ଚାଲିଛି। ଆପଣ ଯଦି ଅନୁମାନ କରୁଥିବେ ବି ଦେଖିବେ, ପୂର୍ବରୁ ରେଜଲ୍ଟ ସବୁ ମେଟ୍ରିକ ରେଜଲ୍ଟ ବହୁତ କମ୍ ପରସେଣ୍ଟେଜ ହେଉଥିଲା, ଆପଣ ଜାଣିଛନ୍ତି।
42% ମୋ ବର୍ଷ ହେଇଥିଲା 42%।
ବର୍ତ୍ତମାନ କେତେ ପରସେଣ୍ଟ ହେଉଛି?
ଆଖି ପାଉନି, ଆଖି ପାଉନି ଯେତେ ପରସେଣ୍ଟ।
ମାନେ ପାଠ ବେଶୀ ପଢ଼ା ହେଉଥିଲା ସ୍କୁଲ ମାନଙ୍କରେ ନା ମାନେ ପିଲା ଭଲ ବାହାରୁଥିଲେ ନା ଏବେ ବାହାରୁଛନ୍ତି, ଆପଣ ଭାବନ୍ତୁ। ମାନେ ସେ ତ ଗୋଟେ କଣ୍ଟ୍ରୋଭର୍ସିଆଲ କଥା ହେଇଗଲା, ମାନେ ସେଟା ତ ପୁଣି ରିସର୍ଚ୍ଚ କରିବାକୁ ପଡ଼ିବ, ଏମିତି କହିଦେବାଟା ବି ଠିକ୍ ହବନି।
ଠିକ ହବନି, କାରଣ ପିଲା ବାହାରୁଛନ୍ତି କହିଲେ ଆମକୁ ପୁଣି ପ୍ରାଇଭେଟରୁ ବି ବାହାରୁଥିବା ପିଲାଙ୍କୁ ବି ଦେଖିବାକୁ ପଡ଼ିବ।
କିନ୍ତୁ ତଥାପି ଦେଖିଲେ ବି ମାନେ ଏ ପିଲା କ'ଣ ଏତେ ପଢ଼ୁଛନ୍ତି, ତାହେଲେ ଏତେ ଅବସ୍ଥା କାହିଁକି? ପୁଣି ରିସର୍ଚ୍ଚ କାହିଁକି କହୁଛି, ସେ ଯେଉଁ ଅସର ରିପୋର୍ଟ କରୁଛି ଯେ ପ୍ରଥମ ଶ୍ରେଣୀ ପିଲା ପୁଣି ପଞ୍ଚମ ଶ୍ରେଣୀ ପିଲା ପ୍ରଥମ ଶ୍ରେଣୀ ବହି କାହିଁକି ପଢ଼ିପାରୁନି, ହିସାବ କରିପାରୁନି କାହିଁକି? ତାହେଲେ ଯଦି ଭଲ ପଢ଼ା ହେଉଛି, ତେଣୁ ହାଇସ୍କୁଲ ଲେଭେଲରେ ବି ପିଲା ଗଣିତ କରିପାରୁନି ବୋଲି କାହିଁକି କହୁଛି? ପ୍ରଥମ ପ୍ରାଇମେରୀ ଗଣିତ କରିପାରୁନାହାନ୍ତି ବୋଲି କାହିଁକି ଆସୁଛି ଏ ଷ୍ଟଡି? ଯଦି ଏଇଆ ସ୍ଥିତି, ପୁଣି ଏତେ ପରସେଣ୍ଟରେ ସେମାନେ ପାସ୍ କରୁଛନ୍ତି କେମିତି? ଯଦି ଆମ ସରକାର ଏସବୁ ଇଏରୁ ବଞ୍ଚିବା ପାଇଁ ଯଦି ସେ ବ୍ୟବସ୍ଥା କରିନାହାନ୍ତି, ଏଇଟା କମନ ସେନ୍ସ କହିଛି ଯେ ସରକାର
ଦାୟିତ୍ୱ ଖସଉଛନ୍ତି ବା ଆଉ କାହା ମୁଣ୍ଡରେ ଦଉଛନ୍ତି, ନିଜେ ସେଥିରୁ ବାହାରି ଯାଉଛନ୍ତି।
ଏଇଟା ଅଧିକା ବଢ଼େଇ ଦେଇକି ପିଲାଙ୍କୁ ପାସ୍ କରେଇକି ମାନେ ନିଜର ବାହା ବାହା ନେଉଛନ୍ତି, କିନ୍ତୁ ପ୍ରକୃତରେ ପିଲା ଠିକରେ ପଢ଼ୁନାହାନ୍ତି, ଇଏ କରୁନାହାନ୍ତି।
ଆଚ୍ଛା, ଏଇ ଯେଉଁ ପିଲା ସବୁ ଯେଉଁମାନେ 20 ଜଣରୁ କମ୍ ଅଛନ୍ତି ଯେଉଁ ସ୍କୁଲରେ, ସେମାନଙ୍କର ମର୍ଜର ହେଇକିରି ଏ ମର୍ଜର କରିବେ, କ୍ଲୋଜର କରିକି ମର୍ଜର କରୁଛନ୍ତି, ଏଇଆ ତ ଆଉ କ'ଣ? ସେଇ ଯେଉଁ ପରିସ୍ଥିତିଟା ରହୁଛି, ସେ ପିଲାଙ୍କ ଭିତରୁ ପୁଣି ଡ୍ରପ୍ ଆଉଟ୍ ସଂଖ୍ୟା ତ ବଢ଼ିବ।
ପ୍ରବଳ ବଢ଼ିଛି। ଏବେ ସର୍ଭେ ଚାଲିଛି ସରକାରଙ୍କର, ମାନେ ସେ ରିପୋର୍ଟ ମାନେ ଇଏ ଆସିନି, ତାକୁ ସେଟା ପ୍ରକୃତ ତଥ୍ୟ ଦେବେ କି ନାହିଁ ମୋର ବି ସନ୍ଦେହ ରହୁଛି। କିନ୍ତୁ ସର୍ଭେ ଗୋଟେ ଚାଲିଛି କେତେ ସବୁ ଆଉଟ୍ ଅଫ୍ ସ୍କୁଲ ଅଛି। ଆଉ ଇନଫର୍ମାଲି କିଛି ଜାଗାରେ ମୁଁ ଶୁଣିଛି ଯେ ବହୁ ସଂଖ୍ୟାରେ ପିଲା ଆଉଟ୍ ଅଫ୍ ସ୍କୁଲ ଏବେ ଅଛନ୍ତି। ତା ଅର୍ଥ କ'ଣ? ଏମାନେ ନିଜ ସରକାରୀ ନିଜ ତଥ୍ୟ ଥିଲା ଯେ ଆଉଟ୍ ଅଫ୍ ସ୍କୁଲ ନାହାନ୍ତି ବୋଲି। ବର୍ତ୍ତମାନ ଯଦି ବାହାରିବେ, ତା ଅର୍ଥ କ'ଣ? ସ୍କୁଲ କ୍ଲୋଜର ପାଇଁ ହିଁ ସବୁ ବାହାରିଛି, ମାନେ ବାହାରିବ ମାନେ ଇଏଟା। ତାପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୁଁ ସେଠିକି ଫେରିଯିବି ଆଉ ଥରେ। ଦେଖନ୍ତୁ, ଏଇ ସରକାର, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଇ ସରକାର ଆସିବା ପୂର୍ବରୁ ସେମାନେ, ସରକାର ଆସିଲା ପରେ, ସରକାର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲା ପରେ ମିନିଷ୍ଟର ମଧ୍ୟ କହିଥିଲେ ଯେ ଯେତେ ସବୁ ସ୍କୁଲ ମାନେ ବନ୍ଦ ହେଇଛି, ଆମେ ସବୁ ଖୋଲିବୁ, ପ୍ରତିଶ୍ରୁତି ଦେଇଥିଲେ। ତାପରେ କହିଲେ ଯେ ନାଇଁ, କୋର୍ଟରେ ସେଟା ଅଛି ସବଜୁଡିସ୍, ତେଣୁ ଆମେ ସେଟା ଆସିଲା ପରେ ସେ ନିଷ୍ପତ୍ତି ନେବୁ। ସେଟା ଆସିଗଲା, କୋର୍ଟରେ ବି ଆସିଗଲା, ସେଟା ତାଙ୍କ ଫେଭରରେ ଯାଇଛି, ସରକାରଙ୍କ ଫେଭରରେ। ହଁ, ତ ସେ ଯାହା ହଉ, ଆମେ ଅସନ୍ତୁଷ୍ଟ ଅଛୁ ସେ କୋର୍ଟର ନିଷ୍ପତ୍ତିରେ।
ଏସବୁ ଜିନିଷ ସରକାର ତାଙ୍କ କଥାଟା ରଖିଦେଇଥିବେ।
ସରକାର ତାଙ୍କ କଥା ରଖିବା କଥା। ଏବେ ମଝିରେ ସେ 57 ସ୍କୁଲକୁ ଖୋଲିଥିଲେ, ଆପଣ ନ୍ୟୁଜ୍ ବି ଦେଖିଥିବେ। ସ୍କୁଲ ଖୋଲିଥିଲେ। ଏବେ ମଝିରେ ମଧ୍ୟ 20ଟା ଖଣ୍ଡେ କ'ଣ ଖୋଲିଛନ୍ତି ବୋଲି ବାହାରିଥିଲା। ତେଣୁ ଆମେ ଆଶା କରୁଥିଲୁ ଯେ ସରକାର ଆସ୍ତେ ଆସ୍ତେ ସବୁଗୁଡ଼ା ଅନୁଧ୍ୟାନ କରିକି ପୁଣି ଖୋଲିବେ, ଆଉ ଖୋଲିବା ଦରକାର ବି ଅଛି। କାଲି ଗୋଟେ ନ୍ୟୁଜ୍ରେ ମୁଁ କଟିଂ କରିକି ରଖିବି, ରଖିପାରିନି, ମୁଁ ପଢ଼ିଲି ଗୋଟିଏ ଅଞ୍ଚଳରୁ ମାନେ ସେ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ଥିଲା, ସେ ସ୍କୁଲର ବିଲ୍ଡିଂର ଅବସ୍ଥା ବିଷୟରେ ସେଠି ବାହାରିଛି ଯେ ସେ ବିଲ୍ଡିଂ ପୁରା ବର୍ତ୍ତମାନ ଖରାପ ହେବାକୁ ଯାଉଛି, ତା ଝରକା କବାଟ ନଷ୍ଟ ହେଉଛି, ଇଏ ହେଉଛି। ସରକାର ତାକୁ ଆଉ ଥରେ ରିପେୟାରିଂ କରନ୍ତୁ, ସ୍କୁଲ ଖୋଲନ୍ତୁ, ସେଠି ଯେଉଁ ପ୍ରି ସ୍କୁଲ ଅଙ୍ଗନବାଡ଼ି ଚାଲିବା କଥା ସେଠି ବ୍ୟବସ୍ଥା କରନ୍ତୁ। କାହିଁକି ଯେଉଁ ନ୍ୟୁ ଏଜୁକେସନ୍ ପଲିସିରେ ଆମର ବର୍ତ୍ତମାନ 3 ବର୍ଷ ପ୍ରି ସ୍କୁଲ ପିଲାମାନେ ପଢ଼ିବେ। ଛୋଟ ପିଲାମାନେ ଦୂରକୁ ଯାଇକି ପଢ଼ିପାରିବେ ନାହିଁ, ତାଙ୍କୁ ସେ ଗାଁରେ ହିଁ ବ୍ୟବସ୍ଥା କରିବାକୁ ପଡ଼ିବ।
ଗାଁରେ ଦେବାକୁ ପଡ଼ିବ ଏବଂ ଗୋଟେ ସୁରକ୍ଷିତ ଜାଗାରେ ଆପଣ
ଦେବାକୁ ପଡ଼ିବ। ଯେହେତୁ ସେ ସ୍କୁଲ ବିଲ୍ଡିଂ ଗୁଡ଼ାକ ଅଛି, ତାକୁ ଇମିଡ଼ିଏଟଲି ସରକାର ରିଭାଇଭ୍ କରିବା କଥା। ସେଠି କମ୍ ସେ କମ୍ ଯଦି ପ୍ରାଇମେରୀ ନ କଲ, ମାନେ ଯେଉଁ ଆମର କୁହାହେଉଛି ବର୍ତ୍ତମାନ ଫାଉଣ୍ଡେସନାଲ ଏଜୁକେସନ୍ କୁହାହେଉଛି କ୍ଲାସ୍ 2 ପର୍ଯ୍ୟନ୍ତ, ଆଟଲିଷ୍ଟ ତମେ 3 ବର୍ଷ 5 ବର୍ଷ ସେଠି ପିଲାଙ୍କୁ ସେଇଠି ପଢ଼ା। ମାନେ ସ୍କୁଲ ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଟା ସରକାର ଯଦି ଟିକେ ଚିନ୍ତା କରିବେ, ମାନେ ସଦ୍ବୁଦ୍ଧି ଦେବ ତାଙ୍କୁ ଭଗବାନ କେଉଁ ଦୃଷ୍ଟି କେଉଁ ବାଟରେ, ସେମାନେ ଇମିଡ଼ିଏଟଲି ସେ ମାନେ ସ୍କୁଲ ବନ୍ଦ ନ କରିକି ସବୁ ସ୍କୁଲ ଗୁଡ଼ାକ ସେମାନେ କନଭର୍ଟ କରିବେ। ମାନେ 3 ବର୍ଷର ପ୍ରି ପ୍ରାଇମେରୀ, 2 ବର୍ଷ ହେଲା କ୍ଲାସ୍ 1 ଆଣ୍ଡ କ୍ଲାସ୍ 2, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ସେ ସ୍କୁଲ ଗୁଡ଼ାକୁ ରିଭାଇଭ୍ କରିକି କଲର୍ କରି ତାଙ୍କୁ ସେ ବ୍ୟବସ୍ଥା କରିବେ। ହେଲେ NEP ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହେବ, ପିଲାମାନେ ମଧ୍ୟ ସୁବିଧା ପାଇବେ, ବିଲ୍ଡିଂ ମଧ୍ୟ ୟୁଟିଲାଇଜ୍ ହେଇପାରିବ।
କାରଣ ସେ ପିଲା ଯେତେବେଳେ ଶୀଘ୍ର ସ୍କୁଲ ଯିବ, ଆମେ ସବୁ 6 ବର୍ଷରେ ଯାଉଥିଲୁ।
ଚାଲି ପାରୁଥିଲେ।
ହଁ, ଚାଲି ଆଜ୍ଞା, 6 ବର୍ଷରେ ଆମେ ଯାଉଥିଲୁ। ସେତେବେଳକୁ ଘରୁ କିଛି କିଛି ପାଠ ଆମେ ଅଲରେଡ଼ି ଶିଖିକିରି ଯାଉଥିଲୁ, ବା ଯେଉଁ ପିଲା ଯେତିକି ଜାଣିଥିଲା ସେଇ ହିସାବରେ ଯାଉଥିଲେ। ଏବେ ଶୀଘ୍ର ଯିବା ପାଇଁ କହୁଛନ୍ତି। ଶୀଘ୍ର ଯଦି ଯାଇକିରି ଗୋଟେ ଇନଷ୍ଟିଚ୍ୟୁସନରେ ବସିବ, ସେ ଇନଷ୍ଟିଚ୍ୟୁସନ ତା ବସିବା ଭଳିଆ ହେଇଥିବା ଦରକାର, ତା ମନଲୋଭା ହେଇଥିବା ଦରକାର ପରିବେଶଟା, ଏବଂ ତାକୁ ପଢ଼ଉଥିବା ଲୋକ ବି ସେମିତି ହେଇଥିବା ଦରକାର। ଆପଣ ଯେତେବେଳେ ଏକ୍ସପେରିମେଣ୍ଟ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ କ'ଣ ହେବା ଦରକାର ଆଗେ ସରକାରଙ୍କୁ ପଢ଼ିବା ଦରକାର ବୋଧ ହୁଏ।
ହଁ, ନିଶ୍ଚିତ ଭାବରେ।
ସରକାର ଆଗେ ପଢ଼ିଲେ ଜାଣିପାରିବେ ଯେ କ'ଣ ହେଇପାରିବ।
ଯେହେତୁ ୟାଙ୍କ ପାଖରେ ଯୋଜନା ନାହିଁ, ମୋ ହିସାବରେ, ମାନେ ମୁଁ ଏତେ ଦିନ କାମ କଲା ପରେ ମୁଁ ଜାଣୁଛି ଯେ ଯେହେତୁ ୟାଙ୍କ ପାଖରେ ଗୋଟେ ରୋଡ ମ୍ୟାପ୍ ନାହିଁ, କାହା ପରେ କ'ଣ କରିବୁ, ୟାଙ୍କ ଗୋଟେ କ୍ଲିଅର ନୁହନ୍ତି ଏମାନେ, ମାନେ ମନ ଇଚ୍ଛା ଯାହା ପାରିଲେ, ଯେମିତି ଶିଶୁ ବଟି ମାନେ ବାଟିକା ଯେମିତି ମାନେ ହଠାତ୍ ଇମ୍ପ୍ଲିମେଣ୍ଟ କଲେ, ଗୋଟିଏ ଗୋଟିଏ ସ୍କୁଲ ତାକୁ ସଜେଇ ଦେଲେ, ତାପରେ ଗୋଟେ ଦିନରେ ତାକୁ ଇନାଗୁରେସନ୍ କରିଦେଲେ, ସବୁ ଫଟୋ ଛାଡ଼ିଦେଲେ।
ମାନେ ଭୋଟ ଦିନର ପିଙ୍କ ବୁଥ ଭଳିଆ।
ସେଇଭଳିଆ, ହଁ।
ସଜାସଜି, ବେଲୁନ ଫେଲୁନ ଲାଗିଥିବ, ସୁନ୍ଦର।
ପଞ୍ଚାୟତରେ ପଚାରିଲି ଯାଇକି ଯେ ପଞ୍ଚାୟତରେ କେତେଟା ସ୍କୁଲ, ସେ କହିଲେ 9ଟା ସ୍କୁଲ ଆଜ୍ଞା। ମୁଁ କହିଲି, କେତେଟା ସ୍କୁଲରେ ମାନେ ପ୍ରାଇମେରୀ ସ୍କୁଲ କେତେଟା? 7ଟା। 7ଟାରୁ କେତେଟା ମାନେ ସ୍କୁଲରେ ମାନେ 2ଟା କ୍ଲାସରୁମ୍ ଅଛି? ହଁ, 7ଟା ଯାକ ସ୍କୁଲରେ 2 2ଟା କ୍ଲାସରୁମ୍ ଅଛି, ତାଠୁ ଅଧିକା ନାହିଁ। ଗୋଟେ ଗୋଟେ ସ୍କୁଲ ଯଦି ସଜେଇ ଦେବେ ମାନେ ଆଉ 5ଟା ଶ୍ରେଣୀର ପିଲା ଗୋଟେ କ୍ଲାସରୁମ୍ରେ ବସିବେ। ମାନେ ଆପଣ ଡିସର୍ଭିସ୍ କଲେ, ଆପଣ ଶିକ୍ଷା ପାଇଁ ଉନ୍ନତି କରେଇଲେ ନା କ'ଣ କଲେ? ଶିଶୁ ବାଟିକା ଭଲ ଜିନିଷ, ଆମେ ସେଟା ପଢ଼ୁଥିଲୁ, କ'ଣ କହୁଥିଲୁ ଆମେ ଥିଲାବେଳକୁ, କ'ଣ ଥିଲା ସେଟା, କ'ଣ ତ ଥିଲା, ପ୍ରଥମ ପୂର୍ବରୁ ଗୋଟେ କ୍ଲାସ୍ ଥିଲା, ଆମ ପରେ ପରେ ସେଟା ସବୁ ବନ୍ଦ ବାନ୍ଦ ହେଇଗଲା। ସେଟା କ'ଣ ନାଁଟା ମୁଁ ହଠାତ୍ ଭୁଲି ଯାଉଛି। ତ ସେ ଯାହା ହଉ, ସେଇଟା ଥିଲା ସେ
ଯୋଉଟା ଇଂଲିଶ ମିଡିୟମରେ କେଜି ପ୍ରି ପ୍ରାୟ, ହଁ, ନର୍ସରୀ କେଜି, ହଁ।
ଓଡ଼ିଆ ମିଡ଼ିୟମର ଥିଲା, ସାର୍ ନାଁଟା ମୁଁ ହଠାତ୍ ଭୁଲି ଯାଉଛି। ମାନେ ତ ସେଟା ବନ୍ଦ କରିଦିଆ ହେଲା ପ୍ରୋସେସରେ, ତ ସେଟା ବନ୍ଦ ହେଇଗଲା, ଏଇଟା ହେଲା। ତେଣୁ ସେଟା ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଗୋଟେ ସର୍ଭେ କରିବା କଥା ଯେ କେତେ ସ୍କୁଲରେ ଶିଶୁ ବାଟିକା ଖୋଲା ଯାଇପାରିବ, ତା ପାଇଁ ଏକ୍ସଟ୍ରା ରୁମ୍ ଦରକାର କି, ଏକ୍ସଟ୍ରା ଟିଚର ଦରକାର କି, ସବୁ ବ୍ୟବସ୍ଥା କରାହେଇଥାନ୍ତା। ତାପରେ ତାକୁ ଖୋଲା ଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା, ମାନେ ସ୍କୁଲର ଶିକ୍ଷାର ଉନ୍ନତି ହେଇପାରିଥାନ୍ତା। ମୁଁ ସେଥିପାଇଁ କହୁଛି ଯେ ସରକାର ତାଙ୍କ ଡିପାର୍ଟମେଣ୍ଟରେ ତାଙ୍କ ଅଫିସରମାନଙ୍କର, ମାନେ ମନ୍ତ୍ରୀ ଏମାନେ ଗୋଟେ ବସୁନାହାନ୍ତି ବୋଧେ ଯେ ଶିଶୁ ବାଟିକା କରିବା, ଏ ଶିଶୁ ବାଟିକାଟାରେ ଆକ୍ଚୁଆଲି ସମସ୍ୟା କ'ଣ, ଟିଚରମାନଙ୍କୁ ପଚାରିବା କଥା କମ୍ ସେ କମ୍ ଯେ ସେ ସମସ୍ୟାଟା କ'ଣ, ଆଉ ମାନେ କ'ଣ ବ୍ୟବସ୍ଥା ଅଛି, ଆଉ କ'ଣ ବ୍ୟବସ୍ଥା କଲେ ଏଇଟା ଖୋଲା ଯାଇପାରିବ, କେତେ ଦିନ ଭିତରେ ଖୋଲା ଯାଇପାରିବ, ବର୍ଷକେ ଖୋଲିପାରିବା ନା 2 ବର୍ଷରେ ଖୋଲିପାରିବା, ସବୁ ବ୍ୟବସ୍ଥା କଲା ପରେ ଆମେ କରିଥାନ୍ତେ। ତାହେଲେ ଗୋଟେ ଭିଜିବିଲିଟି ଆସିଥାନ୍ତା, ସରକାରଙ୍କର ବି ମଧ୍ୟ ଗୋଟେ ମାନେ ଭିଜିବିଲିଟି ଆସିଥାନ୍ତା।
ଆଜ୍ଞା, କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ସହମତି ନଥାଇକିରି ହଠାତ୍ କରି ଆମେ ଜାତୀୟ ଶିକ୍ଷାନୀତି ଲଗେଇଦେବୁ, ଏଇ ଜିନିଷ କରିଦେବୁ, ଆଜ୍ଞା, ହଁ, ଯେ ଆମର ଯେମିତି ସବୁ ଜିନିଷ ହେଇଗଲା। ଓକେ, ଏତେ ଦିନ ହେଲା ଆପଣମାନେ କାମ କରୁଛନ୍ତି, ମୁଁ ପ୍ରାୟ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେଉଛି। ଦୀର୍ଘ ବର୍ଷ କାମ କରୁଛନ୍ତି ଆପଣ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଡୋମେନରେ ଆହୁରି ବି ଅନେକ ଲୋକ କାମ କରୁଥିବେ। ଆପଣମାନେ କେବେ ସରକାରଙ୍କୁ ଦେଇଛନ୍ତି ଯେ ଗୋଟେ ପ୍ରପର ସ୍ୱଚ୍ଛତାର ସହିତ ଗୋଟେ ରିପୋର୍ଟ ଆସୁ ପ୍ରଥମେ, ଯେ ଆମ ମାନେ ଆମର ରାଜ୍ୟର ସରକାରୀ ସ୍କୁଲ ଗୁଡ଼ିକର ଅବସ୍ଥା କ'ଣ, କାହିଁକି ମର୍ଜର କରାଯାଉଛି, କାହିଁକି କ୍ଲୋଜର କରାଯାଉଛି, ପିଲା କେତୋଟି ସ୍କୁଲରେ ପାଇଖାନା ନାହିଁ, କେତୋଟି ସ୍କୁଲର ଅଙ୍ଗନବାଡ଼ି ସ୍କୁଲ ନାହିଁ, ଗଛ ତଳେ ପଢ଼ୁଛନ୍ତି, ଏ ସମସ୍ତ କଥାର ଗୋଟେ ମାନେ ସ୍ୱଚ୍ଛ ଭାବରେ ଗୋଟେ ରିପୋର୍ଟ, ଏମିତି ଗୋଳମାଳିଆ ନୁହେଁ, ଖବର ହେଡ଼ଲାଇନ୍ସ ପାଇଁ ନୁହେଁ, ପୁରା ସ୍ୱଚ୍ଛ ରିପୋର୍ଟ ବାବଦରେ ଆପଣମାନେ କେବେ କଥା ହେଇଛନ୍ତି କି?
ଆମେ ଯେତେବେଳେ ମାନେ ବହୁତ ବର୍ଷରୁ ଆମେ କାମ କରୁଛେ, ଗୋଟେ ସମୟ ଥିଲା ଅଫିସର ମାନେ, ମନ୍ତ୍ରୀମାନେ ମାନେ ରେସ୍ପଣ୍ଡ କରୁଥିଲେ।
ଆପଣମାନେ କହିଲେ,
ମାନେ କହିଲେ, ଆମ କଥା ଶୁଣୁଥିଲେ। ହୁଏତ ଆମର ସବୁ କଥା ସେ ରକ୍ଷା କରୁନଥିଲେ, କିନ୍ତୁ କିଛି କଥା ମଧ୍ୟ ତାଙ୍କୁ ଯେଉଁଟା ଭଲ ଲାଗୁଥିଲା ରକ୍ଷା କରୁଥିଲେ। ଗୋଟେ ସମୟ ଆସିଲା କେହି ଆଉ ଶୁଣିଲେ ନାହିଁ। ମାନେ ସିଭିଲ୍ ସୋସାଇଟି ବୋଲି ଗୋଟେ ଅଛି, ସେମାନଙ୍କର ଗୋଟେ ରୋଲ୍ ଅଛି, ସେଇଟାକୁ ମାନେ ସରକାର ଆଉ ଚାହିଁଲେ ନାହିଁ, ମାନେ ଯେ ଏମାନଙ୍କର ମତାମତ ନେବା କଥା, ଆମେ ସବୁ ଜାଣିଛୁ, ଆମେ ସବୁ କରୁଛୁ, ଆମେ କରୁଛୁ ମାନେ ଆମ କଥା ଠିକ୍, ଏଇଆ ଗୋଟେ ଧାରଣା ତାଙ୍କର ହେଲା। ସେ ଭାବିଲେ ଯେ ସିଭିଲ୍ ସୋସାଇଟିକୁ ପଚାରୁଛୁ ମାନେ ଆମର ୱିକନେସ୍ ଅଛି, ମାନେ ଗଭର୍ଣ୍ଣମେଣ୍ଟ ସେଟା ୱିକ୍ ଗଭର୍ଣ୍ଣମେଣ୍ଟ, ଏଇଆ ସେ ଗୋଟେ ଧାରଣା ମୋର ଯାହା ମାନେ ଅନୁମାନ ହେଲା। ତେଣୁ ସେମାନେ ଆଉ ଆମେ ସବୁ ଲେଖିକି ଦେଲେ, ଇଏ କଲେ, ତାକୁ ଆଉ କିଛି ରେସ୍ପଣ୍ଡ କଲେନି। ଗୋଟେ ମିଟିଂ କରିବା ପାଇଁ ବି ମଧ୍ୟ ସେକ୍ରେଟାରୀ ମାନଙ୍କଠୁ ଆମ ପାଖକୁ ମାନେ ଆପଏଣ୍ଟମେଣ୍ଟ ମିଳିଲା ନାହିଁ। ଆମେ ତାପରେ ଆମେ କ'ଣ କଲୁ, ଆମେ ସବୁ ବିଭିନ୍ନ ସଭା ସମିତି କଲୁ, ଜର୍ଣ୍ଣାଲିଷ୍ଟମାନଙ୍କୁ ଡାକିଲୁ, ଗୋଟେ ପ୍ରେସ୍ ରିଲିଜ୍ ଦେଲୁ, ଗୋଟେ ରିପୋର୍ଟ ବାହାର କଲୁ। ଏଇ ମାଧ୍ୟମରେ ବି କିଛି ସମୟ ମଧ୍ୟ ଚାଲିଥିଲା। କିଛି ମଧ୍ୟ କୋର୍ଟକୁ ଗଲେ, ମାନେ କିଛି SMC ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହାଇକୋର୍ଟକୁ ମଧ୍ୟ ଇଣ୍ଟରଭେନସନ୍, ଯେଉଁ ସ୍କୁଲ ଯେତେବେଳେ ବନ୍ଦ ହେଇଗଲା, କ୍ଲୋଜର ହେଲା, ସେମାନେ ଯାଇଥିଲେ, ମେଜରିଟି ସେମାନେ ହିଁ ଆକ୍ଚୁଆଲି ହାଇକୋର୍ଟକୁ।
କିଛି ଅଭିଭାବକ ସଂଘ ମଧ୍ୟ ବିଭିନ୍ନ ସମୟରେ ଯାଇଛନ୍ତି। ହଁ,
କିନ୍ତୁ ଯାଇଛନ୍ତି। ଏଇ ଟାଇପ୍ର ସବୁ ଯେତେବେଳେ ସରକାର ଇନ୍ଆକ୍ସେସିବୁଲ୍ ହେଇଯିବ, ସରକାର ଯେତେବେଳେ ଶୁଣିବ ନାହିଁ ଲୋକଙ୍କୁ, ଲୋକ କ'ଣ କରିବେ? ଲୋକ ଭାଓଲେଣ୍ଟ ହେବେ, ନହେଲେ କୋର୍ଟକୁ ଯିବେ, ନହେଲେ ଆଉ ଚୁପ୍ ହେଇକି ରହିବେ।
ଆଚ୍ଛା, ଏତେ ଅଭିଯୋଗ ଶୁଣାଣିର ବ୍ୟବସ୍ଥା କରାହେଇଛି, ପୂର୍ବ ସରକାର ଶୁଣୁନଥିଲେ, ବର୍ତ୍ତମାନ ନୂଆ ସରକାର ଶୁଣୁଛନ୍ତି। ଏ ଅଭିଯୋଗ ଶୁଣାଣି ଭିତରେ ଆମ ଶିକ୍ଷା ବ୍ୟବସ୍ଥାର ଅଭିଯୋଗ କିଛି ପହଞ୍ଚୁନି ଯାଇକି?
ସେ ବିଷୟରେ ମୁଁ ଆଉ ଅନୁଧ୍ୟାନ କରିନି।
ତଥାପି ନାଇଁ, କାରଣ ଇଏ ତ ମେଜର କଥା ହବା କଥା।
ଭଲ ପ୍ରଶ୍ନ।
ମୋ ଗାଁର ପିଲାମାନେ ପାଠ ପଢୁଛନ୍ତି କି ନାହିଁ, ମୋ ଅଞ୍ଚଳର ପିଲା ପାଠ ପଢିବା ପାଇଁ ଯିବାରେ ତାଙ୍କର କ'ଣ ସମସ୍ୟା ହେଉଛି, ଇଏ ଗୋଟେ ଗୋଷ୍ଠୀର ପ୍ରଶ୍ନ ହେବା ଉଚିତ, ଗୋଟେ ଗୋଷ୍ଠୀର ଅଭିଯୋଗ ହେବା ଦରକାର। ଆଉ ଯଦି ବାସ୍ତବରେ
ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଏ ଯେଉଁ ଅଭିଯୋଗ କଥା କୁହାଯାଉଛି, ଆକ୍ଚୁଆଲି ଭୁବନେଶ୍ୱର ଆସିକି କେତେ ଲୋକ ଅଭିଯୋଗ କରିପାରିବେ? ମାନେ ଅଭିଯୋଗ ଶୁଣାଣିଟା ଆକ୍ଚୁଆଲି ଲୋକାଲ ଲେଭେଲରେ ହେବା କଥା, ମାନେ ତଳ ସ୍ତରରେ।
ଆପଣ ଦେଖନ୍ତୁ ଯେ କେତେ କେତେ କିଲୋମିଟର ପିଲାମାନେ ତାଙ୍କର ଯେତେବେଳେ ଚାଲି ଚାଲି ଯାଉଛନ୍ତି କଲେକ୍ଟର ଅଫିସରେ ଅଭିଯୋଗ କରିବା ପାଇଁ, ପିଲାମାନେ ଯାଉଛନ୍ତି, ଦୀର୍ଘ ବର୍ଷ ହେଲା ଚାଲିଛି, ହଁ, ବର୍ଷ ବର୍ଷ ଧରିକି। ଏଠି ଆଜି ଗୋଟେ ଖବର ଅଛି ଯୋଉଠି ମଧ୍ୟାହ୍ନ ଭୋଜନ ଦିଆ ହେଇନି ଗୋଟେ, ତା ବି ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ମାନେ ଆମେ କହିପାରିବା ତାହାକୁ ଉପକୂଳର ସଂଲଗ୍ନ ଅଞ୍ଚଳ, ସେଠି ମନେକର ଏଠି ମଧ୍ୟାହ୍ନ ଭୋଜନ ଦିଆହେଇନି, ସେମାନେ ସମସ୍ତେ ମେଳି ହେଇକରି ଯିବେ କଲେକ୍ଟରଙ୍କୁ ଜଣେଇବା ପାଇଁ। ଇଏ ହେଉଛି ମାନେ ପିଲା ଅଭିଯୋଗ କରୁଛନ୍ତି, ତ ଗୋଟେ ବଡ଼ମାନଙ୍କର ବି ଦାୟିତ୍ୱ ରହୁଛି, ଅଭିଭାବକଙ୍କର ଦାୟିତ୍ୱ ରହୁଛି ଯେ ଆମ ପିଲାଙ୍କର ପାଠ ପଢ଼ା କେମିତି ଚାଲିଛି। ଖାଲି ଫଳାଫଳ ପାସ୍ ହେଇଗଲେ ତ ଚଳିବନି, ତାର ତ କେମିତି ଚାଲିଛି ପୁଣି ତ ଜାଣିବା ଦରକାର।
ଏ ଯେଉଁ ଅଭିଯୋଗ ଗୁଡ଼ାକ ଆପଣ ଦେଖିବେ ସବୁ ବ୍ୟକ୍ତିଗତ ଅଭିଯୋଗ ଗୁଡ଼ାଏ ଥାଏ, ମାନେ ଯେଉଁମାନଙ୍କର ସାମୂହିକ ଅଭିଯୋଗ ମାନେ ସରକାରଙ୍କ ପାଖକୁ ପ୍ରାୟ ଆସେ ନାହିଁ।
ସାମୂହିକ ନୁହେଁ,
ମୁଁ ମଧ୍ୟ ଶୁଣିଛି ଅନେକ ମନ୍ତ୍ରୀ ଆଉ MLA ମାନଙ୍କ ଠାରୁ, ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତି।
କାରଣ ସବୁ
ସବୁବେଳେ ଖାଲି ମାନେ ପର୍ସନାଲ କୋଉଠି କଣ୍ଟ୍ରାକ୍ଟରି କରିବେ, କୋଉଠି କାହାର ଟ୍ରାନ୍ସଫର ହବ, ଏସବୁ ପାଇଁ ସବୁ ବ୍ୟତିବ୍ୟସ୍ତ।
କାରଣ ସବୁ ମନ୍ତ୍ରୀ ଯେତେବେଳେ ବସୁଛନ୍ତି, ଶିକ୍ଷା ମନ୍ତ୍ରୀ ବି ଆମର ବସୁଛନ୍ତି, ତ ଅଭିଯୋଗ ଗୁଡ଼ିକ
ଭଲ କଥା କହିଲେ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ ଶିକ୍ଷା ଗୋଟେ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଆଣନ୍ତୁ। ଯଦି ବା ଏଇଟା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ଯେ
ନା, ଆପଣଙ୍କ ଜିଲ୍ଲା ସ୍ତରର ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଯାଆନ୍ତୁ।
ସେଟା ତ ଆମେ ସବୁବେଳେ କହୁଛୁ, ଆମେ ବି କରେଇଥିଲୁ। ମାନେ ତେଣୁ ସେଟା ଅଭିଯୋଗ ସମସ୍ତେ କରିବା କଥା, କିନ୍ତୁ ସେଟା ବହୁତ କମ୍ ସବୁବେଳେ ହେଇ ଆସିଛି। ଆମେ ଆମର ସିଭିଲ ସୋସାଇଟି ଯେତେବେଳେ ଇନିସିଏଟିଭ୍ ନିଏ, ଆସେ କିଛି କିଛି ଲୋକ ସ୍ୱତଃପ୍ରବୃତ୍ତ ହେଇକି ସେମିତି କରୁନାହାନ୍ତି।
ଆଜ୍ଞା, କିନ୍ତୁ ଆମ ଅଞ୍ଚଳର ଶିକ୍ଷା ଆଉ ଆମ ଅଞ୍ଚଳର ସ୍ୱାସ୍ଥ୍ୟର ପରିସ୍ଥିତି କ'ଣ, ସେ ସମ୍ପର୍କିତ ଯେତେବେଳେ ସମସ୍ୟା ରହିବ ତାର ଅଭିଯୋଗ ଆସିବା ଦରକାର।
ଆସିବା ନିହାତି।
ସାମୂହିକ ଅଭିଯୋଗ।
ସେଇଟା ହିଁ ଆକ୍ଚୁଆଲି ମୂଳ ମନ୍ତ୍ର। ଆପଣଙ୍କ ତାଙ୍କର ରାସ୍ତାଟାରେ ସେମାନେ ଚଳେଇ ଦେବେ, ଯଦି ଭଲ ନହେଲା ତାଙ୍କର ବେଶୀ କିଛି କ୍ଷତି ହେଇଯିବନି। ତାଙ୍କ ପିଲାଙ୍କର ଯଦି ପାଠ ନ ହବ, ସେମାନେ କେତେ ପଛରେ କ୍ଷତି ହେବ।
ପିଢ଼ିର କ୍ଷତି ହବ।
ସ୍ୱାସ୍ଥ୍ୟ ଅବସ୍ଥା ଯଦି ତାଙ୍କ ଠିକ ନ ହବ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଏଇଟା
ଆଉ ଯଦି ଶିକ୍ଷା ଠିକ୍ ନାହିଁ, ତାହେଲେ ସ୍ୱାସ୍ଥ୍ୟ ବି ଠିକ୍ ହବନି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅନିଲ ସାର୍, ଏତିକ ସମୟ ଆପଣ ଦେଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ଆସୁଛି ଶିକ୍ଷା ସମ୍ପର୍କିତ, ମନରେ ମାନେ କ୍ଷୋଭ ବି ଆସୁଛି ଯେ ଆମେ ଏତେ ପରୀକ୍ଷା ନିରୀକ୍ଷା କରୁଛେ, କିନ୍ତୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯାହା ଦରକାର ତାହା ଦେଉଛେ କି ନାହିଁ। ସେଥିପାଇଁ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି, କାରଣ ଆପଣଙ୍କର ଦୀର୍ଘ ଦିନର ଅନୁଭୂତି ରହିଛି। ପରୀକ୍ଷା ନିରୀକ୍ଷା ଠିକ୍ ଅଛି, ପଞ୍ଚମ ଅଷ୍ଟମ ପିଲାଙ୍କର ଆପଣ ପାଠ ପଢ଼େଇବେ, ତାଙ୍କୁ ପାସ୍ ଫେଲ୍ କରିବେ, ସବୁ କଥା ଠିକ୍ ଅଛି, କିନ୍ତୁ ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା ହେଇଛି କି ନ ହେଇଛି ତାକୁ ମଧ୍ୟ ତଦାରଖ କରିବାର ଦାୟିତ୍ୱ ସରକାରଙ୍କର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏତିକ ବି ଦେଖନ୍ତୁ ଯେ ଯେତେବେଳେ ସ୍କୁଲ ବନ୍ଦ କରି ଦିଆଯାଉଛି ଅଳ୍ପ ପିଲା ଅଛନ୍ତି ବୋଲିକିରି, ଆମକୁ ପ୍ରତ୍ୟେକ ଥର ଜାପାନର ଉଦାହରଣ ଦେବାକୁ ହେବ ନାହିଁ, ଓଡ଼ିଶା ବି ଉଦାହରଣ ସୃଷ୍ଟି କରୁ ଯେ ଆମେ 20 ପିଲାଙ୍କ ପାଇଁ ମଧ୍ୟ ସ୍କୁଲଟେ ରଖିଛୁ ଏବଂ ସବୁ ବ୍ୟବସ୍ଥା କରିକିରି ସ୍କୁଲଟେ ରଖିଛୁ। ସେ ଦିନକୁ ଆମେ ଅପେକ୍ଷା କରିଛୁ, କାରଣ ଶିକ୍ଷା ବ୍ୟବସ୍ଥାର ଅଧୋଗତି ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନକୁ କେବଳ ସ୍ୱପ୍ନରେ ହିଁ ରଖିବ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।